ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର୍ସ ଆଉ ଷ୍ଟାଫ୍ ମାନଙ୍କର ଆଡଭେଞ୍ଚର ଟ୍ରେନିଂ ଅଛେ କାଲକେ କେଉଁଝରର ଦୈତାରୀରେ। ଏଥିର୍ଲାଗି ମତେ ଟ୍ରାଭେଲ କରବା ଅଛି ଲଗଭଗ 550 କିଲୋମିଟର, ସେଟା ବି ଗୁଟେ ରାତିରେ। ଘରୁ ମୁଇଁ ଆସିଲିନ ଏବେ ଝାରସୁଗୁଡ଼ା ରେଲୱେ ଷ୍ଟେସନ ତକ୍। ମତେ ରିସିଭ୍ କରବାର୍ ଲାଗି ଆସିଛନ୍ ସଲିମ ଭାଇ। ଇନୁ କରି ଯିମୁ ଆମେ କେଉଁଝରର ଦୈତାରୀ, ସେଟା ବି ତାକର ବାଇକ୍ରେ। ଆମେ ପାଖାପାଖି ଏବେ ପହଞ୍ଚିଲୁନ ପାଲଲହଡ଼ା ତକ୍। ଆଉ ଦେଖିପାରୁଥିବେ, ଏବେ ସନରାଇଜ ହେଇଗଲାନ। ବାଇକ୍ କେ ଟିକେ ଏବେ ଚେକ୍ କରୁଛନ୍ ସଲିମ, କାଏଁଥିଲେ ବୋଇଲେ ଏବେ କାଞ୍ଜିପାଣି ଘାଟି କ୍ରସ୍ କରିକିନା ଯିବାର ଅଛେ, ତ ଦୁରିଆ ଯିବାର ଅଛେ, ଟିକେ ବାଇକ୍ କେ ଚେକ୍ କରିଦେଲେ ଯାଉଛନ୍। କାଞ୍ଜିପାଣି ଘାଟି ହଉଛେ ଲଗଭଗ 20 କିଲୋମିଟର। 20 କିଲୋମିଟର ଭିତରେ କିଛି ଖାଇବାକେ ହେନ୍ତା କିଛି ନାଇଁ ମିଲେ, ତ ଆଗରୁ ଟିକେ ଖାଇ ଦେଇଥିମା କାଣା କାଣା ଟିକେ। ଏଇଟା ମୁଇଁ ଖାଉଛେଁ କାକରା ପିଠା, ଆଉ ସଲିମ ଖାଉଛନ୍ ବଡ଼ା ବଗେରା କାଣା କାଣା। ଘରୁ ଆମେ ଲଗଭଗ 3 ବଜେ ରାତିରୁ ବାହାରିକିରି ଆସୁଛୁଁ, ତ ଭୋକ ତ ଲାଗ୍ବା ହିଁ ଟିକେ, ଏଥିର୍ଲାଗି ଏଇଟା ଖାଇ ଦଉଛୁଁ। ଆଉ ଇନୁ ଆମେ ବାହାରି ଯିମୁ ଘାଟିକେ। ଘାଟି ଏବେ ଷ୍ଟାର୍ଟ ହେଇଯିବା, କାଞ୍ଜିପାଣି ଘାଟି, ଯେନ୍ଟାକି ଲଗଭଗ 20 କିଲୋମିଟର ହେସି। ସଲିମ ସାଙ୍ଗେ ମୁଇଁ ଏଇଟା ସେକେଣ୍ଡ ଟାଇମ୍ ଏଇଟା ଟ୍ରାଭେଲ୍ କରୁଛେଁ ଘାଟି ଉପରେ। କାଏଁଥିଲାଗି ବୋଇଲେ ପହଲା କରି ଆମେ ଏଇ ଘାଟି ଦେଇକରି ଯାଇଥିନୁ ସାଇକ୍ଲିଂରେ, ଯେନ୍ଟାକି 2015ରେ ଭୁଟାନ ସାଇକ୍ଲିଂ କରିଥିନୁ, ଓଡ଼ିଶାରୁ ଭୁଟାନ ଯାଇଥିନୁ, ସେ ଟାଇମ୍ରେ ଏଇ ବାଟୁ କରି ଯାଇଥିନୁ ଆମେ। ଏବେ ଘାଟି କ୍ରସ୍ କଲା ବେଲେ ମତେ ସେ ଦିନଟା ମନେ ପଡ଼ିଯାଉଛେ, ଯେନ୍ ଟାଇମ୍ରେ ଆମେ ସାଇକ୍ଲିଂ କରୁଥିନୁ। ଆଉ ସେ ଟାଇମ୍ ଥିଲା ବର୍ଷା ଦିନ, ଆଉ ବର୍ଷା ଦିନରେ ବୋଇଲେ ବହୁତ ବର୍ଷା ହଉଥିଲା ସେଦିନ ବି, ଯେନ୍ତାକି ଆମେ ବାଦଲର ଉପରେ ସାଇକ୍ଲିଂ କରିତେଲ୍ ଯାଉଥିନୁ, ସେନ୍ତା ଲାଗୁଥିଲା ସେ ଟାଇମ୍ରେ। ଆଉ ଜବର ବର୍ଷା। ଏକ୍ସଟ୍ରିମ୍ ଭୁଟାନ ସାଇକ୍ଲିଂଟା କରିଥିନୁ ଆମେ 2015ରେ, ଯେନ୍ଟାକି APJ Abdul କଲାମଙ୍କର ତାକର ସ୍ମୃତିରେ କରିଥିନୁ। ଆଉ ଏଇଟା ଆମେ ବାହାରିଥିନୁ ଭବାନୀପାଟଣାରୁ ଭୁଟାନ ତକ ଯାଇଥିନୁ। ଭବାନୀପାଟଣାରୁ ଦେଇକରି ଆମେ ଯେନ୍ ରୁଟ୍ରେ ଆସିଥିନୁ, ସେଟା ହଉଛେ ବଲାଙ୍ଗୀର, ବଲାଙ୍ଗୀର ପରେ ସୋନପୁର, ସୋନପୁରରୁ ତାପରେ ସମ୍ବଲପୁର, ତାପରେ ଦେବଗଡ଼ ଦେଇକରି ପାଲଲହଡ଼ା ବାଟୁ କରି ଆମେ ଏଇଟା ଆସିଥିନୁ, କାଞ୍ଜିପାଣି ଘାଟିକେ କ୍ରସ୍ କରିଥିନୁ। ଆଉ ଏଇ ବାଟୁ କରି ଯାଇଥିନୁ ଯେନ୍ ଟାଇମ୍ରେ ହଉଥିଲା ଶ୍ରାବଣ ମାସ। ଶ୍ରାବଣ ମାସ ବୋଇଲେ ତ ଜାଣିଥିବେ, ବହୁତ ବର୍ଷା ହେସି। ସେ ଟାଇମ୍ରେ ଏଇଟାକେ କ୍ରସ୍ କରିଥିଲୁ। ସାଇକ୍ଲିଂ ଟାଇମ୍ର ଯେନ୍ ଫଟୋଗ୍ରାଫ୍ସ ମାନେ ଏବେ ଆଭେଲେବୁଲ୍ ଅଛି, ଦେଖାବାକେ ଚାହିଁମି। ଦେଖୁନ୍, ଏଇଟା ମାଲଦାରେ ଆମକେ ରିସିଭ୍ କରିଥିଲେ, ସେ ଟାଇମ୍ର ଫଟୋ ଏଇଟା। ଏକ୍ସଟ୍ରିମ୍ ଭୁଟାନ ସାଇକ୍ଲିଂ ଟାଇମ୍ର ତ ବହୁତ ଗୁଡ଼ାଏ ମେମୋରିଜ୍ ଅଛି, ଯେନ୍ଟାକି ଫଟୋଗ୍ରାଫ୍ସ, ଭିଡ଼ିଓ ବଗେରା ସବୁ ଅଛି। ସେଟା ଗୋଟେ ଆଉ ଗୋଟେ ଫୁଲ୍ ଭିଡ଼ିଓଟେ କର୍ମା ସେଟା। ଆଉ ଏବେ ତ ଦେଖିପାରୁଥିବେ, ଫୋର୍ we ରାସ୍ତା ହେଇଗଲାନ, ଆଉ ବହୁତ ପ୍ଲେନ୍ ଟିକେ ହେଇଗଲାନ। ଆଗରୁ ବହୁତ ଟିକେ ହାଇଟ୍ ଥିଲା ଘାଟିଟା, ଆଉ ସିଙ୍ଗିଲ୍ ଥିଲା। ତ ଏବେ ଟିକେ ଘାଟିର ନଜାରା ଦେଖୁନ୍, ଟିକେ ଇନର୍ ଭ୍ୟୁ ମାନେ ଟିକେ ଦେଖମା। ଟିକେ ଘାଟିର ଟପ୍ ପଏଣ୍ଟ ଏରିଆରେ ଟିକେ ଆମେ ଏଇଟା ଅଟକିଛୁ, ଆଉ ଟିକେ ଭ୍ୟୁ ମାନେ ଫଟୋଗ୍ରାଫ୍ସ ମାନେ ଟିକେ ନେଇଯିମା ବୋଇଲୁ, ଆଉ ଏଇଟା ଅଟକିଛୁ। ଆଉ ଇଞ୍ଜିନ୍କେ ବି ଟିକେ ରେଷ୍ଟ ଦରକାର, ସେଥିର୍ଲାଗି ଗାଡ଼ି ବି ଟିକେ ଅଟକାଲୁ। ଏବେ ଚାଲ ଟିକେ ଘାଟିର ଟପ୍ ପଏଣ୍ଟରୁ ଭ୍ୟୁ ଟିକେ ଦେଖମା, କେନ୍ତା କାଣା ଅଛି ନଜାରା ମାନେ ଯେ ବହୁତ ବଢ଼ିଆ ଲାଗ୍ସି ଏଇ ଜାଗାରେ। ସେଥିର୍ଲାଗି ଫଟୋଗ୍ରାଫ୍ସ ଟିକେ କର୍ମା ବୋଲିକିରି ଆମେ ଅଟକି। ଆମେ ଯେନ୍ ଏଇଟା ଟ୍ରାଭେଲିଂ କରିକିରି ଆସୁଛୁ ସଲିମଙ୍କର ଘରୁ, ସଲିମ ହିଁ ଏଇଟା ବାଇକ୍ ଡ୍ରାଇଭିଂ କରୁଛନ୍ ଷ୍ଟାର୍ଟିଂରୁ, ଆଉ ସେ ଏକ୍ସପର୍ଟ ହେ ବାଇକ୍ ଡ୍ରାଇଭିଂ କରବାରଟା। କାଞ୍ଜିପାଣି ଘାଟିରୁ ଓହ୍ଲାଲା ବେଲେ ଏଇନେ ଗୋଟେ ପଡ଼୍ସି ୱାଟରଫଲ୍ଟେ, ସାନ ଘାଗରା ବୋଲିକରି। ତାପରେ ସେଟା କ୍ରସ୍ କଲା ପରେ ଡାଇରେକ୍ଟ ଆସି ଆମର କେଉଁଝର। କେଉଁଝରରୁ ଆମେ ଫେର୍ ଆହୁରି ଆଗକେ 100 କିଲୋମିଟର ଯିବାର ଅଛି, ଯେନ୍ଟାକି ଦୈତାରୀ। ସେଥିର୍ଲାଗି ଆମେ ଫେର୍ ଏଇଟା ବାହାରି ଗଲୁନ। ଡାଇରେକ୍ଟ ଆମେ ଯିମୁ ଦୈତାରୀ। ଦୈତାରୀରେ ଯେନ୍ ଜାଗାରେ କି OMC ଅଛି, ଓଡ଼ିଶା ମାଇନିଂ କର୍ପୋରେସନର ତାର ଗେଷ୍ଟ ହାଉସ୍ ଅଛି, ଆଉ ସେନେ ମାଇନିଂ ହଉଛି ତାର ଗେଷ୍ଟ ହାଉସ୍। ଆଉ ଇନ ଟିକେ ଫ୍ରେଶ୍ ହେଇକରି ଆମେ ବାହାରିସୁଁ ମାଇନିଂସ ଏରିଆ ଟିକେ ଦେଖବାର୍ ଲାଗି। ଆଉ ଏନେ ଖାନା ପିନା କରସୁଁ ଆଉ ତାପରେ ବାହାରିସୁଁ।
देखो, यहाँ पे कैसे माइनिंग होता है। पूरा आपको छोटे छोटे हिल्स दिख रहे होंगे, ताकि वो रास्ता बनाया जाता है ताकि
ଏଇଟା ଆମର ଯାଜପୁର ଡିଷ୍ଟ୍ରିକ୍ଟ, ବୁଝିଲ ନା? ଏଇଟା କେଉଁଝର ସେ ମଝିରୁ ପଳେଇଲା କେଉଁଝରଟା ଆମର ସେଠେ। ଏଇଟା ଯାଜପୁର ଡିଷ୍ଟ୍ରିକ୍ଟ।
अच्छा।
ଆମେ ଯୋଉ ଯାଉଛୁ ଯାଜପୁର ଡିଷ୍ଟ୍ରିକ୍ଟ।
ओके, तो हमारे फॉरेस्टर भाई वही बता रहे हैं कि अभी ये जो है हमारा जाजपुर
ଆଉ ଏଇଟା ହଉଛେ OMCର ମାଇନ୍ସ ଏରିଆ। ଆଉ ଇନକେ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ, ଆଉ ମାଇନ୍ସ ଏରିଆ ବି ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛେ ମୁଇଁ। ଆଉ OMC ଯେନ୍ଟାକି ଓଡ଼ିଶା ମାଇନିଂ କର୍ପୋରେସନ୍, ସେ ଆମକୁ ଦେଇଥିଲେ, ସ୍ପନ୍ସରସିପ୍ ବି ଦେଇଥିଲେ। ଯେତେବେଲେ ଆମେ ମାଉଣ୍ଟ ଇନ୍ଦ୍ରାସନ କ୍ଲାଇମ୍ବ କରବାର୍ ଲାଗି ଯାଇଥିଲୁ, ଓଡ଼ିଶାରୁ ସେ ସ୍ପନ୍ସରସିପ୍ କରିଥିଲେ। ତ ଗାଇଜ୍, ମୋର୍ ଦେନ୍ 550 କିଲୋମିଟର୍ସ ଯଦି ଆମେ ଟ୍ରାଭେଲ୍ କରିକିରି ଆସିଛୁଁ, ତ କିଛିଟା ତ ୱାଓ ଜିନିଷ୍ ଦେଖିକରି ଯିମା ଇନୁ, ଆଉ କିଛିଟା ଭଲ୍ ଜିନିଷ୍ ଶିଖିକରି ଯିମା, ଆଉ ଭଲ୍ ଜିନିଷ୍ କିଛିଟା ଶିଖେଇ କରି ବି ଯିମା ଆମେ। ପ୍ରାୟତଃ ସମସ୍ତେ ଆମେ ପହଞ୍ଚିଲୁନ, ଇନଷ୍ଟ୍ରକ୍ଟର ଷ୍ଟାଫ୍ ଆଉ ସାର୍ ମାନେ ବି ସମସ୍ତେ ଆସିଲେନ। ସାର୍ ମାନେ ଗୋଟେ ସାଇଡ଼୍କେ ଯାଇଛନ୍ ରେକି କରବାର୍ ଲାଗି, ଆଉ ଆମେ ଏଇଟା ମାଇନ୍ସ ଏରିଆକେ ପଲେଇ ଆସିଲୁ। ଆଉ ସମସ୍ତେ ଏଇଟା ଏବେ ରେକି କରି ସାରିଲା ପରେ କାଲକେ ଆମର୍ ଷ୍ଟାର୍ଟ ହେବା ଟ୍ରେନିଂ ସେସନ୍ଟା। ହଉଛନ୍ ଜିତେଶ ଭାଇ ଧନବାଦ ସେ।
ज़्यादा स्लिप हो तो आराम से बैठ।
ନେକ୍ସଟ ଡେ ମର୍ଣ୍ଣିଂରୁ ଆମେ ସମସ୍ତେ ପ୍ୟାକ୍ କରିଦେସୁଁ ଇକ୍ୱିପମେଣ୍ଟ ମାନେ, ଆଉ ଟ୍ରେନିଂ ଏରିଆକେ ଏବେ ଯିମା ଆମେ ସମସ୍ତେ ବାହାରି କରି। ଏଇଟା ବାହାରିଲୁନ, ଦେଖିପାରୁଥିବେ। ଆମର ଯେତେ ବି ସେନେ ଇକ୍ୱିପମେଣ୍ଟ ଲାଗ୍ବା, ସବୁ ଗାଡ଼ିରେ ଏଇଟା ପ୍ୟାକ୍ କରୁଛୁଁ। ଆଉ ପ୍ୟାକ୍ କଲା ପରେ ସମସ୍ତେ ଗାଡ଼ିରେ ବାହାରି ଯିମୁ ଆମେ ଦୈତାରୀକେ। ଦୈତାରୀରେ ସେନେ ଟ୍ରେନିଂ ସେସନ୍ଟା ଷ୍ଟାର୍ଟ ହେବା, ଯେନ୍ଟାକି ରକ୍ ଏରିଆ, ଇ ଏରିଆରେ ହେବା ଟ୍ରେନିଂ। ଏଇଟା ଦେଖିପାରୁଥିବେ ରକ୍ ଏରିଆ, ଏଇଟାକି ଆମେ ଫାଇନାଲ୍ କରିଛୁଁ। ଏଇ ଜାଗାରେ ଆଜି ଟ୍ରେନିଂଟା ଦିଆହେବା ସମସ୍ତଙ୍କୁ। Forest Environment and Climate Change Department training program on wildlife rescue and release operation for frontline forest staff. ତ ଆଜି ଟ୍ରେନିଂ ଏବେ ଷ୍ଟାର୍ଟ ହେବା। ଆଉ ଆମର୍ ଟେପ୍ ସିଲିଂ କିଛିଟା ରେଡ଼ି ନାଇଁ ହେଇଥେ, ସେଥିର୍ଲାଗି ଏଇଟା ଇମ୍ପ୍ରୋଭାଇଜ୍ ମେଥଡ଼ରେ ଏଇଟା କରବାର୍ ହଉଛେ। ଆମେ ଯାଉଛୁଁ ରେଫଲିଂ ସାଇଟ୍ର ଟପ୍ ପଏଣ୍ଟକେ, ଯେନ୍ ଜାଗାରେ କି ବେସ୍ ବନାବାର ଅଛେ। ଆଉ ମୋର୍ ସାଙ୍ଗେ ଅଛନ୍ ନୃସିଂହ ସାର୍, ଚିଫ୍ ଇନଷ୍ଟ୍ରକ୍ଟର। ଚାଲ, ଆମର ଆକ୍ଟିଭିଟି ମାନେ ଦେଖମା।
आ जाओ। तो यहाँ पे भवानी भाई नीचे से ऊपर आते हुए।
ଆଚ୍ଛା, ତିନିଟା ରାପେଲ ଡାଉନ୍ ଅଛି ନା, ଗୋଟେ ସାଇଡ୍ ବାଇ ସାଇଡ୍।
ये देखो।
ଗୋଟେ ଆମର ଏଇଟା କୋଉଟା ନା?
आ जाओ।
ମତେ ବି ନା ଗୁଡ଼ା ମନେ ନାହିଁ। କ୍ୟାରାବିନର ସେଠି ପଡ଼ିଥିଲା ସାର୍।
ମୋର୍ ବହୁତ ଦିନୁ ଇଚ୍ଛା ଅଛି ଯେ ଗୋପ୍ରୋ କ୍ୟାମେରାଟେ ଆଣମି ବୋଲିକରି। ଆଉ ଜଣେ ଆଣିଥିଲେ ଇନକେ ଗୋପ୍ରୋ କ୍ୟାମେରା, ତ ଟିକେ ଦେଖୁଛେ ମୁଇଁ ଏଇଟା। ଆଉ ମେନଲି ଇ ଟାଇପ୍ର ଗୋପ୍ରୋ କ୍ୟାମେରାଟେ ମତେ ଦରକାର ଅଛି, ମେନଲି ଟ୍ରାଭେଲିଂ ମାନେ କଲା ବେଲେ ଏଇଟା ବହୁତ ବଢ଼ିଆ ସେ ସୁଟିଂ କରିହେସି ଏଥିରେ। ଆଉ ଚାଲ, ଏବେ ଟିକେ ଦେଖମା ସାଇଟ୍। ଏଇଟା ହଉଛି ଆମର ବେସ୍। ଆଉ ଏଇ ଜାଗାରେ ଗୋଟେ କ୍ଲୋଭିଜ୍ ଦେଇକରି ଏନେ ନଟ୍ଟେ ଦେଇଛୁଁ। ଆଉ ତାପରେ ଡାଇରେକ୍ଟ ତଲକେ ଦୁଇଟା ରୋପ୍ ଯାଇଛେ। ଗୁଟେ ରୋପ୍ରେ କରାହେବା ଜୁମାରିଂ, ଆଉ ଗୁଟେ ରୋପ୍ରେ ଯେନ୍ଟା ଅଛି ସେଥିରେ କରାହେବା ରେଫଲିଂ। ଆଉ ଇନୁ ଭିଲେ ଦିଆହେବା, ବିଲେର ଲାଗି ବି ସବୁ ଆଟାଚ୍ କରି ଦିଆହେଇଛି ସବୁ। ଆଉ ଏବେ ସମସ୍ତେ ଷ୍ଟାର୍ଟ କରବେ ଗୋଟେ ଗୋଟେ କରି। ତ ସବୁ ରେଡ଼ି ହେଇଛେ। ଆଉ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଟିକେ ଡେମୋ ଦେଇଦେମୁ ସମସ୍ତଙ୍କୁ, ଆଉ କେନ୍ତା କେନ୍ତା କରବେ କାଣା ସବୁ ଇଣ୍ଟ୍ରୋଡକ୍ସନ୍ ମାନେ ସବୁ ସରିଯିବା, ତାପରେ ପରେ ସମକରଟା ଷ୍ଟାର୍ଟ କର୍ମା। ଦେଖିପାରୁଥିବେ, ଏଇଟା ହଉଛି ଆମର ଇକ୍ୱିପମେଣ୍ଟ ମାନେ, ଯେନ୍ଟା କି ବେସିକାଲି ମାଉଣ୍ଟେନିୟରିଂରେ ୟୁଜ୍ ହେସି। ଆଉ କାହାକେ ରେସ୍କ୍ୟୁ କରବାର ଅଛି ଆଉ ଡିଫିକଲ୍ଟ ସିଚୁଏସନ୍ରେ ଏଇଟା ମାନେ ସବୁ ୟୁଜ୍ କରାହେସି। ତ ଏଥିର ପହଲା ଇଣ୍ଟ୍ରୋଡକ୍ସନ୍ ଏବେ ଦିଆହେବା, ଜୟଦେବ ଭାଇ ଦେବେ ଇନ ଇଣ୍ଟ୍ରୋଡକ୍ସନ୍, କାଏଁଥିଲେ ସେ ଏବେ ରିସେଣ୍ଟଲି ଆସିଛନ୍ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କୋର୍ସ ସାରିକରି।
ଆମର ହ୍ୟାଣ୍ଡ ସେଫ୍ଟି ପାଇଁ ୟୁଜ୍ କରୁ ବେସିକାଲି। ଆଉ ମାଉଣ୍ଟେନ୍ ସେଫ୍ଟି ଯୋଉଠି ବି ଆମେ ଯାଉ, ଇଭିନ୍ ହ୍ୱାଇଲ୍ ଡ୍ରାଇଭିଂ ଆମେ other type of helmets use କରୁ। ବାକି ରହିଲା ଇଏ ଆମର କ୍ୟାରାବିନର, ସ୍କ୍ରୁ କ୍ୟାରାବିନର, ଯୋଉଟାକି ଆମେ ଆମର ଇକ୍ୱିପମେଣ୍ଟସ୍ ୟୁଜ୍ କରୁ ଆମର ବିଭିନ୍ନ ଟାଇପ୍ସ ଅଫ୍ ୱାର୍କ ପାଇଁ, ଲାଇକ୍ ଆଙ୍କରିଂ ପାଇଁ। ଇଏ ହେଲା ଡିସେଣ୍ଡର, ଯୋଉଥିରେ ଆମେ ଡିସେଣ୍ଡ କରୁ। ଡିସେଣ୍ଡ କରିହେବ, ଏଥିରେ ବିଲେ ଦେଇହେବ ଆଣ୍ଡ ଏଥିରେ ଆମର ବିଲେ ଲକ୍ ବି କରିହେବ। ଇଏ ହେଲା ଜୁମାର, ଯୋଉଥିରେ ଆମେ ଆସେଣ୍ଡ କରନ୍ତି ଉପରକୁ, ଯୋଉଥିରେ ଆମେ ଆଙ୍କର କରିକି ନିଜକୁ ଉପରକୁ ଆସେଣ୍ଡ କରିକି ନେଇପାରିବା। ଇଏ ହେଲା ମିଟନ୍ସ, ଯୋଉ ରୋପ୍ରେ ଫ୍ରିକ୍ସନ୍ ହୁଏ, ଫ୍ରିକ୍ସନ୍କୁ ଆଭଏଡ୍ କରିବା ପାଇଁ, ନେଗୋସିଏସନ୍ କରିବା ପାଇଁ ଆମେ ୟାକୁ ୟୁଜ୍ କରନ୍ତି। ଇଏ ହେଲା ଟେପ୍ ସିଲିଂ। ୟା ବେସିକାଲି ଆମେ hitches and other type of knots ପାଇଁ ୟୁଜ୍ କରୁ। ୟାର ବି ସେମ୍ କାମ। ଇଏ ହେଲା କର୍ଡ କୁହାଯାଏ ୟାକୁ। ଇଏ ଟେପ୍ ସିଲିଂ ଟାଇପ୍ର ହିଁ ୟୁଜ୍ ହୁଏ। ଇଏ ହେଲା ଗିରି ଗିରି। ଇଏ ସିଙ୍ଗଲ ଗିରି, ସରି,
ପୁଲି, ପୁଲି।
ସିଙ୍ଗଲ ପୁଲି। ଇଏ ୟୁଜ୍ ହୁଏ ଆମର ରୋପ୍ର ଫ୍ରିକ୍ସନ୍କୁ ନେଗୋସିଏସନ୍ କରିବା ପାଇଁ। ଇଏ ବି ସେମ୍ କାମ କରେ, ବଟ୍ ଇଏ ଡବଲ ପୁଲି। ଇଏ ହେଲା ଗିରି ଗିରି, ଯୋଉଥିରେ ଆମେ ଡିସେଣ୍ଡ ବି କରିପାରିବା ଆଉ ବିଲେ ବି ଦେଇପାରିବା। ଇଏ ଆଡଭାନ୍ସ ଭର୍ସନ ଆମର ଡିସେଣ୍ଡରର ଆଣ୍ଡ ହେଲା ଡବଲ ଗିରି ଗିରି। ୟାର ବି ସେମ୍ କାମ। ଗିରି ଗିରି ପ୍ରୋ, ୟାର ବି ସେମ୍ କାମ, ଆଡଭାନ୍ସ ଗିରି ଗିରି। ଆଉ ଇଏ ହେଲା ଆମର ରୋପ୍। ରୋପ୍ ବେସିକାଲି ଆମର ତିନି ଟାଇପ୍ର ଆସେ। ଗୋଟେ ହେଲା ଷ୍ଟାଟିକ୍ ରୋପ୍, ଗୋଟେ ହେଲା ଡାଇନାମିକ୍ ରୋପ୍, ଆଉ ଗୋଟେ ହେଲା ସେମି ଷ୍ଟାଟିକ୍, ଅଦରୱାଇଜ ସେମି ଡାଇନାମିକ୍ ଆସେ। ବଟ୍ ଆମେ ୟୁଜ୍ କରୁଛୁ ବର୍ତ୍ତମାନ ଷ୍ଟାଟିକ୍ ରୋପ୍। ଷ୍ଟାଟିକ୍ ରୋପ୍ର ବେସିକାଲି କାମ ହୁଏ, ଇଏ ଜର୍କ ଦିଏନି। କ'ଣ ପାଇଁ ଇଏ ଟିକେ ହାର୍ଡ ଥାଏ, ତ ଇଏ ଜର୍କ ଦିଏନି। କିନ୍ତୁ ବେସିକାଲି ଇଏ ରାପେଲ ଡାଉନ୍ ଡିସେଣ୍ଡିଂ ଟାଇମ୍ରେ ଆମେ ବେଶୀ ୟୁଜ୍ କରୁ। ଆଉ ଡାଇନାମିକ୍ ରୋପ୍ ବେସିକାଲି ଆମେ କ୍ଲାଇମ୍ବିଂ ପାଇଁ ୟୁଜ୍ କରୁ, ଯୋଉଥିରେ ହାଲକା ସିଏ ଷ୍ଟ୍ରେଚ୍ ହୁଏ, ତ ଫଲ୍ ଟାଇମ୍ରେ ସିଏ। ବାକି ଆମ ପାଖରେ ତ ରୋପ୍ ସିଲିଂ ନୁହଁ, ତ ତାର ଅଲ୍ଟରନେଟ୍ ଆମେ କାଢ଼ିଛୁ ୟାକୁ ରୋପ୍ ସିଲିଂ ଆଜ ୟୁଜ୍ କରିବା।
ଏଇଟା ଆମେ ନଟ୍ସ କଲା ବେଳେ ବି ୟୁଜ୍ କରିବା।
ନଟ୍ସ କଲା ବେଳକୁ ଆମେ ୟାକୁ ୟୁଜ୍ କରିବା।
ହଁ, ଏଇଟା ନର୍ମାଲ ପଲିପ୍ରପିଲିନ୍ ରୋପ୍। ଇଏ ହେଉଛି ଆମର କ୍ଲାଇମ୍ବିଂ ରୋପ୍।
PP rope. ବାକି ଇଏ ରହିଲା ଆମର ହାର୍ନେସ୍, ସିଟ୍ ହାର୍ନେସ୍ ଯୋଉଟା କୁହାଯାଏ। ୟାକୁ ପିନ୍ଧିକି ଆମେ ବାକି ସବୁ କାମ କରିବା, ଲାଇକ୍ ଏଭ୍ରିଥିଙ୍ଗ।
ସବୁ ଆକ୍ଟିଭିଟିରେ ଆମର ଆଙ୍କରିଂ ପଏଣ୍ଟ ହେଉଛି ଆମର ହାର୍ନେସ୍।
ହାର୍ନେସ୍।
Speed, speed, speed. ଚଲ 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 ଚଲ। ଗୁଡ ଗୁଡ। ହାତ, ଗୋଡ଼, ଗୋଡ଼, ଗୋଡ଼ ଏମିତି, ଗୋଡ଼ ଏମିତି, ଗୋଡ଼ ଏମିତି।
ତଳେ କ'ଣ କରୁଛ ରେ? ଏଇଟା ସବୁ ଇଏ ହେଲାଣି। ଏଇ, ସେଠି କ'ଣ କରୁଛ? ଏଇଟା ଇଏ ମୋଡ଼ି ହେଲାଣି, ସେଠି କ'ଣ କରୁଛନ୍ତି? ଶୁଣୁ, ସ୍କ୍ରୁ କ୍ୟାରାବିନର। चलो, ଜଲ୍ଦି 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 ଜଲ୍ଦି। ବଡି କି ପୁଲ୍ କର ଉପରକୁ, ବଡି କି ପୁଲ୍ କର, ଆଉ ପୁଲ୍ କର, ପୁଲ୍ କର, ଆଉ ପୁଲ୍ କର। ହଁ, ପୁଲ୍ କର ଆହୁରି। ତାକୁ ଆଗକୁ ନିଅ। ଆଉ ଛୋଟଟା ସେଟା ଦେଇଛ କି ରେ? ତା ଛୋଟଟା ଦେଇଛ କି ରେ? ବହୁତ ବଢିଆ, ବହୁତ ବଢିଆ। ହଁ, ସେଠି ଆଉ ଗୋଟେ ଇଏ ଦେବେ, କ'ଣ କହିଲେ, କ୍ୟାରାବିନର ଗୋଟେ ଲଗେଇବେ। ହଁ, ଏମିତି ହବ, କର। ହଁ, ବଢିଆ, ଆଗକୁ କର। ହଁ, ଚାଲ। ହଁ, ଆଗକୁ କର ବଡି।
ନରସିଂହ ବାବୁ, ଆର ରୋପରେ ପଠଉଛୁ। ଆଉ ଗୋଟେ ଜୁମ୍।
ଇଏ ଡିସେଣ୍ଡ କରିବେ ନା ଏପଟେ, ଆଉ ହବନି ନା। ସେଇପଟେ ଲଗାନ୍ତୁ।
ଏପଟେ ଚାଲନ୍ତୁ।
ସେଇପଟେ ଲଗା, ସେଇପଟେ ଦିଅ, ସେଇପଟେ ଦିଅ। ଆସନ୍ତୁ, ଆସନ୍ତୁ। ବଡି, ବଡି, ବଡି ଆଗକୁ, ବଡି ଆଗକୁ। ହଁ, ବଢିଆ କରୁଛନ୍ତି, ଆସନ୍ତୁ। ଏ କ'ଣ ରେ? ଠିକ, ବଢିଆ ହଉଛି। ଆଉ ଟିକେ। ଯେତେବେଳେ ଆପଣଙ୍କୁ ରେଷ୍ଟ ଦରକାର, ବଡିକି ସିଧା ପଛକୁ କରିଦେବେ, ସିଧା ଓହଳି ପଡ଼ିବେ ସେତେବେଳେ। ଚାଲନ୍ତୁ। ଟିକେ ଲୁଜ୍ କର, ଟିକେ ଲୁଜ୍ କର। ହଁ, ଆସ ଆସ ଆସ। ଚାଲ, ଆସ ଆସ। ବଢିଆ।
ଆଉ ଗୋଟେ ଷ୍ଟେପ୍, ବାସ୍।
ଏ ସାଇଡ୍ରେ ଯୋଉ ଭାଇ ଅଛ, ସାଇଡ୍ ହେଇଯାଅ, ଦୂରକୁ ଦୂରକୁ ସାଇଡ୍ ହୁଅ। ହଁ, ଏବେ ଆରାମରେ ଛିଡ଼ା ହୁଅ। ଆଉ ଟିକେ ଆଗକୁ ଦେଇଦିଅ। ହଁ, ଛିଡ଼ା ହୁଅ ଆରାମରେ। ଇକ୍ୱିପମେଣ୍ଟ ଗୁଡ଼ା ସବୁ ସେପଟ ସାଇଡ୍ରେ ଦେଇଦେଇଛନ୍ତି।
ଠିକ୍ ଅଛି। ଉପରେ ଯିବି?
ନା, ସେଠୁ ଯିବି। ଏଇଟା ଟିକେ ଖସୁଛି ଏ ସାଇଡ଼ରେ ତ।
ଟିକେ ୱେଟ୍ କର, ସେଇଠି ୱେଟ୍ କର।
ଏବେ ହାତ କାଢ଼, ହାତ କାଢ଼। ଏଇଟା ପିନ୍ଧ, ଏଇଟା ପିନ୍ଧ, ବାଁ ହାତରେ ଏଇଟା। ବାଁ ହାତରେ ପିନ୍ଧ।
ଏଇଟା ଯିବ ଭାରି।
ନାଇଁ, ସେଇଟା ନାଇଁ, ଏବେ ଏଥିରେ ଯିବ। ରୁହ, ମୁଁ ତାକୁ ସେଟିଂ କରେ। ଧର, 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 ପଛପଟୁ ଧର, ଏଇଟା ପଛପଟୁ ଧର, ପଛପଟୁ ଧର।
ବିଲେ ଟାଇଟ୍, ବିଲେ ଟାଇଟ୍।
ରୁହ, ରୁହ।
ଏଇଆ ତ, ଏଇଆ ଥାକି ତ।
ହଁ, ରୁହ।
ଯିବି।
ଚାଲ।
ଓହ୍ଲିବି ଏଥର?
ହଁ, ଚାଲନ୍ତୁ।
କେମିତି ଓହ୍ଲିବି କହିଲେ?
ଏଇଟା ଧରନ୍ତୁ ପଛକୁ। ଚାଲିବ।
ସେ ତାର ସେମିତି ବାପେ।
ଚାଲନ୍ତୁ, ଆପଣ ହାତ ପଛକୁ ଦିଅନ୍ତୁ। ଏଇଟା ହାତ ପଛକୁ, ଏଇଟାକୁ ଧରନ୍ତୁ, ପଛପଟେ ଦିଅନ୍ତୁ। ହଁ, ଚାଲନ୍ତୁ। ଯେତିକି ଯେତିକି ଦରକାର ଏଇଟା ଛାଡ଼ି ଛାଡ଼ି ଯିବେ, ହେଲା?
କାଇଁ ସେଣ୍ଡେଲ ନାହିଁ?
ହଁ, ଚାଲନ୍ତୁ, ଚାଲନ୍ତୁ, ଏବେ ଧୀରେ ଧୀରେ। ହଁ।
ଏମିତି ସେମିତି।
ହଁ, ଚାଲନ୍ତୁ ଆରାମରେ। ଏଇଟା ହାତ ପଛକୁ, ହାତ ପଛକୁ, ଯେତିକି ଦରକାର ସେତିକି ଛାଡ଼ିବ, ନହେଲେ ଟାଇଟ୍ କରିବ। ଚାଲ।
ରଖ, ରଖ, ରଖ।
ନିଜେ ଛାଡ଼ିବୁ ତାହେଲେ?
ହୁଁ, ନିଜେ ହିଁ ଛାଡ଼ିବ। ହାତ ପଛରେ, ହାତ ପଛରେ ରହିବ। ହଁ, ଚାଲନ୍ତୁ। ଗୋଡ଼ ଫର୍ଚା କରନ୍ତୁ, ଗୋଡ଼ ଫର୍ଚା କରନ୍ତୁ। ଦେଖନ୍ତୁ, ଏମିତି ବସିବେ ସିଧା, ଏମିତି ଏମିତି ହେଇକି ଯିବେ।
ଠିକ ଅଛି, ଠିକ ଅଛି।
ଚାଲନ୍ତୁ, ଚାଲନ୍ତୁ। ମୋ ଆଡ଼େ ଅନନ୍ତୁ ଭାଇ, ମୋ ଆଡ଼େ ଅନନ୍ତୁ। ଯେତେବେଳେ ଏଇଟା ଜୁମାର ଆଗକୁ କରିବେ, ଶୁଣନ୍ତୁ, ଯେତେବେଳେ ଜୁମାର ଆଗକୁ କରିବେ ପୁରା ଏମିତି ହେବେ, ଏମିତି ରକ୍ ଫେସ୍ରେ ପୁରା ବଡି ରହିବ, ପୁରା ବଡି ରକ୍ ଫେସ୍ରେ ରହିବ। ଗୋଡ଼ ଷ୍ଟ୍ରେଚ୍ କର, ଗୋଡ଼ ଷ୍ଟ୍ରେଚ୍ କର। ରାପଲିଂ ଯିଏ କରୁଛ, ଗୋଡ଼ ଷ୍ଟ୍ରେଚ୍ କର ଭାଇ। ହଁ, ଚାଲ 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 ଚାଲ, ଆଗକୁ ଆସ, ଠେଲ ବଡିକି, ଠେଲ ଆଗକୁ। ହଁ, ଠେଲ ଠେଲ ଠେଲ, ଆସ ଆସ।
ଜଙ୍ଗଲରେ ଯେନ୍ ଲକଟ୍ ଗୁଡ଼ା କରସନ୍, ସେ ଲକଟ୍ ମାଛି ମାନେ ବହୁତ ହଉଥିଲେ। ଏନେ ଦେଖିପାରୁଥିବେ କେନ୍ତା ମାଛି ହଉଛନ୍ତି। ସେଥିର୍ଲାଗି ଟିକେ ବହୁତ ଡିଫିକଲ୍ଟ ହଉଥିଲା ଆମେ ଏନେ ରହିବାରଟା ବି ଆଉ ଡାଇରେକ୍ସନ୍ ସବୁ ବତାବାରଟା। ଆଉ ଦେଖିପାରୁଥିବେ ସମସ୍ତଙ୍କର ନେ ମାଛି ଖାଲି ବୁଡ଼ି ହଉଛନ୍। ତ ଜଙ୍ଗଲରେ ଟିକେ ଡିଫିକଲ୍ଟିଜ୍ ହେସି।
ହଁ।
ଯିବା ନା ଉପରୁ ଯିବା? ଚଢ଼ିବା ପାଇଁ।
ଚାଲ, କିଛି ନାହିଁ। ଆଗକୁ ନା ପଛକୁ ଅନେଇବୁନି।
ହାତ ଛାଡ଼ି ଦିଅନ୍ତୁ, ହାତ ଦିଟା ଛାଡ଼ିକି ରେଷ୍ଟ କରନ୍ତୁ।
ହାତ ଯଦି ଗଳେଇ ହଉଛି, ଛାଡ଼ି ଦେ ହାତ। ହାତ ଦିଟା ହାତ ଛାଡ଼।
ହାତ ପୁରା ଝୁଲି ଯାଅ, ପଛକୁ ଝୁଲି ଯାଅ।
ଦିଟାଙ୍କ ହାତ ଛାଡ଼।
ପଛକୁ ଝୁଲି ଯାଅ, ହାତ ଦିଟା ଛାଡ଼ିକି ଝୁଲ। ଝୁଲ ଝୁଲ, ହାତ ଦିଟା ଛାଡ଼ିକି ପଛକୁ ଝୁଲ। ଏମିତି ମୁଁ ଯେମିତି ଝୁଲିଛି, ଏମିତି ପୁରା ଝୁଲି ଯାଅ। ଆରାମ କର, ଆରାମ କର। ଦେଖି ହାତ।
ଦିଟାଙ୍କ ହାତ ଛାଡ଼, ଗୋଟେ ଢେଲିବୁ।
चले चले, आराम से।
କେତେ ଆରାମରେ ଆପଣ ଆଇବେ।
ଆରାମରେ ଦିଟା ହାତ ଛାଡ଼ି ରେଷ୍ଟ ନେ।
ଚାଲ, ଏବେ ଠେଲ ଉପରକୁ ଚାଲ। ଗୋଡ଼ ଉପରକୁ ଆଗ ଦିଅ, ଗୋଡ଼ ଉପରକୁ, ଉପରକୁ। ହଁ, ଠେଲ ଏବେ। ସେଠି ଧର। ହଁ, ଗୋଡ଼ ଉପରକୁ ଆଗକୁ, ଯେତେ ଗୋଡ଼ ଉପରକୁ ଆଗକୁ ଦବ ସେତେ ଭଲ।
ରାଇଟ୍ ହ୍ୟାଣ୍ଡଟାକୁ ପୁଶ କର।
ହଁ, ଗୁଡ୍, ବଢ଼ିଆ। ଚାଲ, ଆଉ ଅଳ୍ପ ଅଳ୍ପ।
ହାତ ଛାଡ଼ିଦେବୁ, ହେଲା।
चलो मैम, बहुत बढ़िया।
ହବ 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 ହବ।
बस थोड़ा सा ही बचा है।
ଚାଲନ୍ତୁ, ଆଉ ଅଳ୍ପ ଅଛି। ଗୋଡ଼ ଉପରକୁ ଦିଅ।
हर पैर जो ऊपर करोगे, पैर हाथ को। बहुत बढ़िया।
ଚାଲ।
ଆଉ ଟିକେ ଉପରକୁ।
ହଁ, ରହିଯା, ଛାଡ଼ି ଦେ, ଦି ହାତ ଛାଡ଼ି ରେଷ୍ଟ ନେ, ଯେ ଥକା ଲାଗୁଛି।
चलो।
ଛାଡ଼ି ଦେ, ଦିଟା ହାତ ଛାଡ଼। ହଁ, ବାସ୍, ସିଧା ଠିଆ, ସିଧା ଠିଆ। ହଁ, କିଛି ନାହିଁ। ଟିକେ ଅନେଇଲୁ, ଇଆଡ଼େ ଅନା, ଇଆଡ଼େ ଅନା। ବଢିଆ ବଢିଆ। ଏ ପୁଷ୍ପ, ଫଟୋ ନେ। ଇଆଡ଼େ ଅନା। ଏଇ ମମତା, ମମତା, ଅନା, କିଛି ନାହିଁ, ଅନା। ବାସ୍, ରହ।
इधर देखिए, इधर देखिए मैम, इधर देखो।
ମୋ ହାତ କଣ ହେଇଗଲାଣି ବେ?
ହଁ।
आ जाओ।
ବଢ଼ିଆ ବଢ଼ିଆ।
Very good. अरे टेंशन मत, इधर से।
ବହୁତ ଇଜି। ତୁ ଥରେ ଖାଲି ସେ ଚେର ତଳକୁ ଓହ୍ଲେଇ ପଡ, ଦେଖିବୁ। ତୁ ଖାଲି ବଡି ୱେଟ୍ ଛାଡ଼ିବୁ।
ଥକିଗଲାଣି। କିଛି ହବନି, ଆପଣ ଟିକେ ଭୁଲ ଟେକ୍ନିକ୍ ୟୁଜ୍ କରୁଛନ୍ତି ନା, ସେଥିପାଇଁ ଅସୁବିଧା ହେଉଛି।
आराम से, आराम से, आराम से।
ରାଇଟ୍ ହ୍ୟାଣ୍ଡଟା ଟିକେ ଖାଲି ଜଷ୍ଟ ଅନେଇଲୁ, ଟାଇଟ୍।
चलो, बहुत बढ़िया, आ जाओ।
ରସିଟାକୁ ଟାଇଟ୍ କରୁ, ସେ ଆପେ ଆପେ ସେ ଲଟକି ଯିବ। ଓହ୍ଲା। ଆରେ ଆମେ ଅଛୁ ତଳେ, ଓହ୍ଲା ତୁ, କିଛି ହବନି, ଓହ୍ଲା। ମମତା, ମମତା।
ଆଜ୍ଞା।
ତାକୁ ଛାଡ଼, ତାକୁ ଛାଡ଼, ସେ ଆସିବ।
ଚାଲ ଚାଲ, ଗୋଡ଼ ତଳକୁ ଦିଅ।
ତାକୁ ଛାଡ଼।
ଏଟା ତ ତଳୁ ଖସୁନି ନା?
ଏଇଟା ଖାଲି ଏମିତି ହାତରେ ରହିବ। ଏଇଟା ଡାହାଣ ହାତରେ ଚିପିକି ରଖିଥିବେ, ଯେତିକି ଦରକାର ସେତିକି।
ଟିକେ ଟିକେ ରହନ୍ତୁ, ସେଠି ରହନ୍ତୁ।
ଆଗ ତଳକୁ ଚାଲ।
ତଳୁ ଆସୁନି ପା।
ଆଗ ତଳକୁ ଚାଲ। ହଁ।
ଆସୁନି।
ଚାଲ ଚାଲ।
ଲୁଜ୍ ଲୁଜ୍ ଭିଲେ, ଲୁଜ୍ ଭିଲେ, ଲୁଜ୍।
ଟିକେ ଆପଣ ଡାହାଣ ପଟକୁ ଯାଆନ୍ତୁ ଭାଇ।
ଭିଲେ ଲୁଜ୍ କର ଟିକେ। ହଁ, ଚାଲ ଚାଲ।
ଆପଣ ତଳକୁ ଓହ୍ଲାନ୍ତୁ, ଓହ୍ଲାନ୍ତୁ।
ଓହ୍ଲାନ୍ତୁ, ଓହ୍ଲାନ୍ତୁ।
ଟାଇଟ୍ ଅଛି ବାବୁ।
କିଛି ହବନି, ଖସିବ ଏବେ। ଟାଇଟ୍ ହଁ, ହେଲା।
ଚାଲନ୍ତୁ। ଚାଲନ୍ତୁ।
ଚାଲନ୍ତୁ।
ଆଉ ଚାଲନ୍ତୁ।
ହଁ, ଏବେ ଧୀରେ ଧୀରେ ଛାଡ଼ି ଛାଡ଼ି ଚାଲନ୍ତୁ, ଚାଲନ୍ତୁ। ଆଉ କିଛି ନାହିଁ।
ଚାଲନ୍ତୁ, ଚାଲନ୍ତୁ।
ଗୋଡ଼ ତଳକୁ ଦିଅନ୍ତୁ, ଆଉ ଗୋଟେ ଲେଫ୍ଟ ଲେଗ୍ ତଳକୁ ଦିଅନ୍ତୁ।
ଆଉ ଟିକେ।
ଲେଫ୍ଟ ଲେଗ୍, ଲେଫ୍ଟ ଲେଗ୍ ତଳକୁ ଦିଅନ୍ତୁ।
ସେଇଟା ଲାଖି ସେଇଟା।
କିଛି ନାହିଁ।
କିଛି ନାହିଁ।
ଲେଫ୍ଟ ଲେଗ୍, ହଁ, ଏବେ ଚାଲ। ପଛକୁ ପଛକୁ ଝୁକି ଯାଇକି ଚାଲନ୍ତୁ।
बता दो, पैर सीधा रखिए।
ଚାଲ, ଏବେ ଚାଲ। ଡାହାଣ ହାତ ପଛକୁ, ଡାହାଣ ହାତ ପଛକୁ ରହିବ। ରୋପ୍ ରୋପ୍ ବିଲେ ରୋପ୍। ଚାଲ ଚାଲ। ନା କଣ?
ପ୍ରବୀଣ।
ଆଗକୁ ଝୁକିକି କରନ୍ତୁ, ଆଗକୁ ଝୁକିକି କରନ୍ତୁ, ଆଗକୁ ଆଗକୁ ଆଗକୁ। ଆପଣ ପଛୁଆ ରହୁଛନ୍ତି। ଚଢିଲା ବେଳେ ଆଗକୁ ରହିବେ। ଯେତେବେଳେ ଗୋଟେ ଷ୍ଟେପ୍ ଆଗକୁ ନେବେ, ଜୁମାରେ ଭିଡ଼ିଲା ବେଳକୁ ଆଗକୁ ରହିବେ।
Nice, nice, nice. बढ़िया बढ़िया, अभी दोनों एक साथ हैं अभी तक।
ସ୍ପ୍ରେଡ୍ କରନ୍ତୁ, ଗୋଡ଼ ସ୍ପ୍ରେଡ୍ କରି କରି ଜଲ୍ଦି ଜଲ୍ଦି।
देखना होगा कि क्या होता है। ओ, गुड, Good, good.
ଆରେ ଭାଇ, ଇଏ କଣ? ବଢିଆ ବଢିଆ, ଆସନ୍ତୁ ଆସନ୍ତୁ, ବଢିଆ ହଉଛି, ବଢିଆ ହଉଛି।
ପରଫେକ୍ଟ।
ଆସନ୍ତୁ, ବଢିଆ, ଚାଲନ୍ତୁ ଚାଲନ୍ତୁ, ସେମିତି ଚାଲି ଚାଲି ଆସନ୍ତୁ। ବଢିଆ ବଢିଆ ବଢିଆ, ଚାଲି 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 ମାରନ୍ତୁ, ଚାଲି ଚାଲି ମାରନ୍ତୁ, ଆଗକୁ ଆଗକୁ ଚାଲି ଚାଲି ପୁଶ କରନ୍ତୁ।
एसीएफ है।
ହଁ।
देखना होगा कि क्या करते हैं वो लोग।
ଭାଇ, ଆପଣଙ୍କ ନାଁ କଣ ଭାଇ?
ସତ୍ୟ।
ହଁ, ପଛକୁ ହୁଅନ୍ତୁନି, ଆଗକୁ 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 ଆଗକୁ। ଶୁଣନ୍ତୁ ଶୁଣନ୍ତୁ, ସେଇଠି ରୁହନ୍ତୁ ଦି ଜଣ ଯାକ। ଯେତେବେଳେ ଏଇଟାକୁ ଠେଲିବେ, ପୁରା ଏମିତି ବଡିଟା ଏମିତି ରହିବ ପୁରା, ହେଲା? ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ପଛକୁ ଝୁକନ୍ତୁନି, ପଛକୁ ଝୁକିଲେ ହାତ କଣ ହବ।
बहुत बढ़िया, बहुत बढ़िया, नाइस।
ହାତ ଲକ୍ ହେଇଗଲା।
କିଛି ହବନି।
ସାର୍, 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 ସେଇଠି ଟିକେ ଟିକେ ରୁହନ୍ତୁ ରୁହନ୍ତୁ।
ବଢିଆ ବଢିଆ ହଉଛି, ବଢିଆ ହଉଛି।
जबरदस्त कंपटीशन होता हुआ।
ସାର୍, ଆପଣ ପଛୁଆ ରହିଯାଉଛନ୍ତି କଣ? ଆସନ୍ତୁ। ହଁ, ଦେଖିବା, ଚାଲନ୍ତୁ। ସାଇଡ୍ ସାଇଡ୍ ସାଇଡ୍, ସତ୍ୟ ଭାଇ ସାଇଡ୍। ହଁ, ବଢିଆ। ଆରେ ବାह, ବଢିଆ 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 ବଢିଆ।
और हमारे फॉरेस्ट रिसर्चर यहाँ जीतते हुए।
ସତ୍ୟ ଭାଇ।
सत्य भाई यहाँ।
କିଛି ହବନି।
नाइस नाइस नाइस, कोई बात नहीं सर, बहुत बढ़िया। बताओ, कैसा लग रहा है सर? हैं? मजा आया? ACF sir, ACF sir, sir, right hand को बैक में रखो, पीछे पीछे, हाथ पीछे ले जाओ।
ହାତରେ ଟାଇଟ୍ କରିବା ଦରକାର ନାହିଁ। ଡାହାଣ ହାତରେ ଅଣ୍ଟା ପଛକୁ ଦିଅନ୍ତୁ, ଡାହାଣ ହାତ ଅଣ୍ଟା ପଛକୁ ତଳକୁ ଦିଅନ୍ତୁ, ଗୋଡ଼ ତଳକୁ ଦିଅନ୍ତୁ। ଏବେ ବସି ପଡ଼ନ୍ତୁ, ପୁରା ପୁରା ସିଟ୍ ହେଇଯାନ୍ତୁ। ନା ନା, ଏଲ୍ ପୋଜିସନରେ ବସି ଯାଆନ୍ତୁ। ହଁ, ଏବେ ଚାଲନ୍ତୁ, ଏବେ ଚାଲନ୍ତୁ। ଡାହାଣ ହାତ ପଛକୁ ଦିଅନ୍ତୁ, ଧୀରେ ଧୀରେ କରି ଛାଡ଼ି ଚାଲନ୍ତୁ, ଧୀରେ ଧୀରେ କରି ଛାଡ଼ନ୍ତୁ, ଚାଲନ୍ତୁ ଚାଲନ୍ତୁ ଏବେ।
उनको बोलो बोलो ए नरसिंह भाई, उनको बोलो राइट हैंड। चलिए जाइए। पैर को सीधा रखो, दोनों दोनों नी पूरा स्ट्रेट रखिए, नी पूरा स्ट्रेट। वेरी गुड। आप नीचे जाओ, नीचे जाओ, वन बाय वन। हाँ, जाइए, जाइए। आगे देखो आप, आगे देखो, आगे देखो। हाँ हाँ, वेरी गुड। तब बैक पूरा बॉडी का लोड जाएगा उसके ऊपर, रस्सी अपने आप जाएगा। Very good, very good. Body का लोड से चला जाएगा।
Belay tight, belay tight, belay tight, belay tight, पूरा टाइट करो, पूरा टाइट। सलीम।
ओए सलीम।
सलीम, बिले टाइट। सर, सर, हाथ छोड़ दीजिए सर, सर, हाथ छोड़ दीजिए थोड़ा, पूरा पूरा छोड़ दीजिए, रुक जाएंगे। दोनों दोनों हाथ, दोनों हाथ छोड़ दीजिए। हाँ, कुछ नहीं होगा, नीचे से बिले टाइट है ना, कुछ नहीं होगा।
चलो जाओ जाओ सर।
अब चलिए, लूज लूज, बिले लूज।
बॉडी का लोड तो पीछे चला जाए। नाइस नाइस, हाँ हाँ हाँ।
ଡାହାଣ ହାତ ପଛପଟେ ରଖ ପୁରା କନଷ୍ଟାଣ୍ଟ। ଚାଲ ଚାଲ, ଏବେ ଜମ୍ପ କର।
ଲେଫ୍ଟ ହ୍ୟାଣ୍ଡ ସିଧା ରଖନ୍ତୁ ସାର୍। ହଁ, ବଢ଼ିଆ, ଚାଲନ୍ତୁ।
ओ भाई, हेलमेट पहन लिया क्या? अपना हेलमेट पहन लिया।
दिक्कत ये है ना, सबको हमारे मतलब मैं जो बोलूँगा वो करना पड़ेगा। ऐसा ना ये बोल रहा है, आप बोल रहे हो, वो बोल रहा है, ऐसा नहीं हो सकता। ଜୁମାରିଂ ପାଇଁ ଆଉ କେତେ ଜଣ ଅଛନ୍ତି ସାର୍? ଜୁମାରିଂ ପାଇଁ କେତେ ଜଣ ଅଛନ୍ତି ଆଉ ଜୁମାରିଂ ପାଇଁ?
नहीं तो हो गया है सर उतने लोगों का तो। वो अभी बेचारा हेलमेट पहने दिखेगा। ए लो, पत्ते लो।
ବଡ଼ ଗୋଟେ ଡାଳ ଭାଙ୍ଗିଯିବ।
ରଖ ରଖ।
ठीक है सलीम, बहुत बढ़िया, बहुत बढ़िया। नी सीधा रखो ना, नी सीधा रखो, पैर सीधा रखो पूरा, नी स्ट्रेट, पूरा नी स्ट्रेट, दोनों पैरेलल रखो पैर को।
राइट हैंड पीछे रखो, अंटा के पीछे रखो राइट हैंड। हाँ, अब छोड़ते जाओ।
ଲୁଜ୍ କର, ଲୁଜ୍ କର।
ଆଜ୍ଞା।
जी सर। हाँ, मैम, मैम, इधर देखिए, इधर देखिए। हाँ सर, हाँ।
आ जाओ यार, नाश्ता करो फिर। क्या बार बार बोल रहा हूँ आप लोगों को। चलो चलो।
सर, सर, लूज, लूज, लूज दीजिए सर।
ସୀମା, ସୀମା, ଭିଡ଼ିଓ ହଉଛି, ପଛକୁ ମାର, ସିଧା ପଛକୁ ମାର। ଏଥର ପଛକୁ ଅନାଅ ଟିକେ। ପଛକୁ ଅନାଅ ଟିକେ। चलो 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 चलो। राइट पेलो, राइट पेलो, राइट हाथ पेलो। अरे, राइट हाथ पेलो ऊपर को। राइट हाथ पेलो।
परफेक्ट, परफेक्ट।
आगे राइट हाथ पेलिବ। ରାଇଟ୍ ହାତ ପେଲିବ।
मैम, पहले हाथ को करो, पहले हाथ करो, पहले हाथ।
ଗୋଟେ ପାହାଡ଼
वेरी गुड, पैर लगाओ।
ସୀମା।
फिर हाथ लगाओ, हाँ।
ହଁ, ଯେତେବେଳେ ଆଗକୁ ଝୁକୁଛୁ, ରାଇଟ୍ ହ୍ୟାଣ୍ଡ ଯେତେବେଳେ ଆଗକୁ ଝୁକୁଛୁ, ରାଇଟ୍ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ପୁସ୍ ଦେ, ଆଗକୁ ଝୁକିବ, right hand.
Very good, very good, बहुत बढ़िया, बहुत बढ़िया।
ପୁସ୍, ହଁ।
नहीं, जब पैर बढ़ाओ तो हाथ खोल दो। हाँ, खींचो, हाथ, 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 हाथ।
ରାଇଟ୍ ହ୍ୟାଣ୍ଡ ପୁସ୍ ଦେ, ପୁସ୍ ଦେ, ପୁସ୍ ଦେ, ଆଉ ଆଗକୁ ଦେ।
Very good, very good.
ଆଗକୁ ଝୁକିବ ମାନେ ପୁସ୍ ଦେ। ହଁ।
हाथ, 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 हाथ करो, हाथ खींचो, हाथ खींचो, हाथ, हाथ, हाथ।
ରାଇଟ୍ ହାତ, ରାଇଟ୍ ହାତ, ରାଇଟ୍ ପେଲ, ରାଇଟ୍ ପେଲ।
मैडम, हाथ नहीं करोगे तो नहीं आएगा।
ରାଇଟ୍ ଉପରକୁ ଦିଅ, ରାଇଟ୍ ଉପରକୁ ଦିଅ।
ଶୁଣନ୍ତୁ, ଏଇଟା ମୋ କଥା।
ହାତ ଛାଡ଼ି ଦିଅ, ରହିଯାଅ, ହାତ ଛାଡ଼ିକି ରୁହ।
ମ୍ୟାଡ଼ାମ, ଟିକେ ଟିକେ ରହିଯାଆନ୍ତୁ ନହେଲେ ସାଇଡ଼। ହାତ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, କିଛି କିଛି ହବନି। ପୁରା ପୁରା ଛାଡ଼ି ଦିଅନ୍ତୁ।
ହାତ ଦିଟାକ ଛାଡ଼, ହାତ ଦିଟାକ ଛାଡ଼, ଦିଟାକ।
ହଁ, ଛାଡ଼ିଛନ୍ତି, ଛାଡ଼ିଛନ୍ତି, ଠିକ୍ ଅଛି, ଠିକ୍ ଅଛି।
ପଡ଼ିବେନି।
ଡାହାଣ ପେଲ, ଡାହାଣ ପେଲ। ଡାହାଣ ହାତ ପେଲି ଦିଅ। ଥକିଗଲେ ହାତ ଛାଡ଼ିକି ଆରାମସେ ରୁହ, କିଛି ନାହିଁ। ଟିକେ ରେଷ୍ଟ ନିଅ, ହାତ ଛାଡ଼ି ଦିଅ, ପୁରା ଦୁଇ ହାତ ଛାଡ଼ି ଦିଅ। କିଛି ଖସିବ ନାହିଁ, ତୁମେ ପଡ଼ିବ ନାହିଁ।
କୁନୁ ଭାଇ, ଧରିଦିଅ, ଧରିଦିଅ କୁନୁ। ନେଇଯାଅ, ନେଇଯାଅ, ନେଇଯାଅ।
पैर नीचे लो, पैर नीचे लो। ये हाथ में पकड़ना नहीं है, राइट हैंड ब्रेकिंग हैंड होगा आपका। हाँ, चलो चलो।
ରାଇଟ୍ ହ୍ୟାଣ୍ଡ ଯେତେ ପଛକୁ ନେବେ ସେତେ ରହିବ।
राइट हैंड पीछे रहेगा, मैंने क्या बोला था? कमर के पीछे रहेगा। चलो, कमर के पीछे से ही ब्रेकिंग हैंड रहेगा आपका।
ପରଫେକ୍ଟ।
ऐसा होना चाहिए।
ଡାହାଣ ହାତଟାକୁ ଯଦି ଆଗକୁ ନେଇଯିବେ ବି ଚଳିବ। କିଛି ହବନି। ଏଇଟା କିଛି ହବନି।
हेलमेट वाले भाई साहब, हेलमेट वाले भाई साहब, कैसा आप खा क्यों नहीं रहे हो?
ଚାଲନ୍ତୁ, ଏବେ ଚାଲିଲେ ଆପଣ ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ। ବିଲେ ବିଲେ ମଧୁ, ବିଲେ ବିଲେ ଟାଇଟ୍ କର। ମଧୁ, ବିଲେ ଟାଇଟ୍ କର। ମଧୁ, ବିଲେ ଟାଇଟ୍ କର। ହଁ, ଚାଲ।
ଖସୁନି।
ହଁ, ଢିଲା ଢିଲା ଢିଲା।
ଖସୁନି।
ଲୁଜ୍ ଲୁଜ୍ ଚାଲନ୍ତୁ। ବଡି ୱେଟ୍ ତଳକୁ ଦିଅନ୍ତୁ, ଚାଲନ୍ତୁ, ହଁ।
ଭାଇ ସାହାବ, ସାର୍, ମୋ ଉପରେ ସବୁ ଆସିଲା। ଆରେ ଖସୁନି।
ଖସିବ, ଖସିବ। ଆପଣ ବଡି ୱେଟ୍ ଦିଅନ୍ତୁ ତଳକୁ।
ହଁ, ଦେଇଛି, ପୁରା ଖସୁନି।
ଆପଣ ଆହୁରି ଦିଅନ୍ତୁ, ଆହୁରି ଦିଅନ୍ତୁ, ଆହୁରି ଦିଅନ୍ତୁ, ଜୋର ଟାଇଟ୍ କରି ଧରୁଛନ୍ତି ଆପଣ, ବାଁ ହାତରେ ଟାଇଟ୍ କରି ଧରୁଛନ୍ତି।
କିଛି କରିନି ଟାଇଟ୍ରେ, ପୁରା
ଚାଲନ୍ତୁ, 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 ଚାଲନ୍ତୁ। ଡାହାଣ ହାତରେ ଏମିତି ଖସକାନ୍ତୁ। ଆପଣଙ୍କର ବଡି ୱେଟ୍ କମ୍ ଅଛି, ସେଥିପାଇଁ ଯାଉନି। ଡାହାଣ ହାତରେ ଠେଲନ୍ତୁ।
ଆରେ ହଉନି ଭାଇ, ଦି ହାତ ଛାଡ଼ି ଦେଇଛି।
ଏତେ ବାଟ କେମିତି ଗଲେ ପୁଣି?
ଆରେ ଖସୁନି ଭାଇ ସାହାବ।
ବଡି ୱେଟ୍ ପଛକୁ ଦିଅନ୍ତୁ।
ପୁରା ଦେଇଛି, ଦେଖୁନ।
ରାଇଟ୍ ହ୍ୟାଣ୍ଡଟା ଧରିକି ଟିକେ ଆଗକୁ କରନ୍ତୁ, ଛାଡ଼ନ୍ତୁ, ଆଗକୁ ଆଗକୁ ଛାଡ଼ନ୍ତୁ।
ବଢିଆ, ଚାଲ। ରାଇଟ୍ ହ୍ୟାଣ୍ଡ ପୁସ୍ ଦିଅ। ଡାହାଣ ଗୋଡ଼ ଉଠିବ ତ ରାଇଟ୍ ହ୍ୟାଣ୍ଡ ପୁସ୍ ହେଇଯିବ। ହଁ, ଉଠା, ଡାହାଣ ଗୋଡ଼ ପୁସ୍ ମାରିଦିଅ।
ବାସ୍ ବାସ୍।
ପେଲ ଦିଅନ୍ତୁ। ପେଲ, ପୁସ୍ କର।
ଏ ଦିଟା ହାତରେ ପିନ୍ଧ।
ଡାହାଣ ହାତ ପେଲ।
ଆପଣ ଜାଣନ୍ତୁ ସେଇ ପାଖ ସେଇଠି ଆରାମ।
ଆଉ ଟିକେ ରାଇଟ୍ ଚାଲ, ଆଉ ଟିକେ ରାଇଟ୍ ଚାଲ। ପୁସ୍ ଦିଅ।
ଛାଡ଼ିଦେ, ରୋପ୍ ଛାଡ଼ିଦେ, ରୋପ୍ ଛାଡ଼ିଦେ ଆଉ।
ପଛକୁ ଟିକେ ଅନାନ୍ତୁ ସାର୍। ଏପଟେ ଟିକେ ଅନାନ୍ତୁ ପଛକୁ, ହାଲକା ଟିକେ। ବଢିଆ, ବଢିଆ, ବଢିଆ। ବଢିଆ, ବଢିଆ। ପୁସ୍ ଦିଅ, ପୁସ୍ ଦିଅ, ଏଇଠି ପୁସ୍ ଦିଅ। ହଁ, ଯୋଉଠି ଯୋଉଠି ମୁଣ୍ଡକୁ ଥକା ଲାଗିବ ଛାଡ଼ିଦେବେ, ଆରାମରେ ଦି ହାତ ଛାଡ଼ି ଠିଆ ହେବେ। ବାଁ ହାତ ସେମିତି ତଳେ ଥିବ, ଉପରକୁ ଦେବେନି ବାଁ ହାତ। ବଢିଆ, ବଢିଆ, ବଢିଆ। ଆପଣ ଟିକେ ପଛକୁ, ବଡିଟା ପଛକୁ କରନ୍ତୁ ତ, ବଡିଟା ଟିକେ ପଛକୁ କରନ୍ତୁ ତ, ବଡିଟା ଟିକେ ପଛକୁ କରନ୍ତୁ, ବଡି ଟିକେ ପଛକୁ କରନ୍ତୁ। ହଁ, ସେମିତି ଠିଆ ହୁଅନ୍ତୁ, ପୁରା ଅଣ୍ଟାରେ ରଖନ୍ତୁ ଦଉଟା ଟିକେ ଆଗ। ଦି ହାତ ଛାଡ଼ନ୍ତୁ, ଦି ହାତ ଛାଡ଼ନ୍ତୁ, ଟିକେ ରେଷ୍ଟ ଦିଅନ୍ତୁ। ଛାଡ଼ି ଦିଅନ୍ତୁ, ଦି ହାତ ଛାଡ଼ି ଦିଅନ୍ତୁ।
ଛାଡ଼ିଲେ କିଛି ଅସୁବିଧା ନାହିଁ।
କିଛି ଲାଗିବନି। ମତେ ଅନାନ୍ତୁ, ମତେ ଅନାନ୍ତୁ। ଆପଣ ଯୋଉ ଧରିଛନ୍ତି ଭୁଲ ଅଛି, ଆଗ ହାତ ଛାଡ଼ନ୍ତୁ, ଏମିତି ହାତ ଛାଡ଼ନ୍ତୁ, କିଛି ନାହିଁ, ଅଣ୍ଟାଟା ଏମିତି ରଖନ୍ତୁ। ପୁରା ଛାଡ଼ି ଦିଅନ୍ତୁ, ମତେ ଅନାନ୍ତୁ। ବ୍ଲାକଟାକୁ ଧରନ୍ତୁ, ରାଇଟ୍ ହ୍ୟାଣ୍ଡଟା ବ୍ଲାକକୁ ଧରନ୍ତୁ। ହଁ, ବାସ୍। ଗୋଡ଼ ବାଁ ଗୋଡ଼ ଦିଅନ୍ତୁ ଆଗକୁ, ଡାହାଣ ଗୋଡ଼ଟା ଉଠିଲା ବେଳକୁ ଉପରକୁ ପୁସ୍ ଦେବେ, ହେଲା? ଡାହାଣ ହାତ, ଡାହାଣ ଗୋଡ଼ ଉଠିବ ତ, ଡାହାଣ ଗୋଡ଼ ଉଠିଲା ବେଳକୁ ମାରିବେ ପୁସ୍। ଡାହାଣ ଗୋଡ଼ ଉଠିବ ତ ପୁସ୍ ମାରିବେ। ଟିକେ ପୁସ୍ ମାର। ହଁ, ଟାଣିକି ଗୋଡ଼ ଉଠାଅ, ଡାହାଣ ହାତ ଟାଣିକି ଗୋଡ଼ଟା ଉଠାଅ।
ଏଇଟା ଧର, ଏଇଟା ଧର, ଏଇଟା ଧର, ଅଣ୍ଟା ପଛପଟେ ଦିଅ, ପଛପଟେ ଦିଅ। ଏଇଟା ଧରିବା ଦରକାର ନାହିଁ କିଛି, ଏଇଟା ଖାଲି ହାତ ଏମିତି ଥିବ। ଡାହାଣ ହାତ ବ୍ରେକ୍ ସିଷ୍ଟମ। ଡାହାଣ ହାତରେ ଯେତିକି ଯେତିକି ଛିଡ଼େଇବ ସେତିକି ସେତିକି ଯିବ। ଗୋଡ଼ ତଳକୁ ଚାଲ, ଗୋଡ଼ ତଳକୁ ଦିଅ ଆଗ, ଆଗ ଗୋଡ଼ ତଳକୁ ଦିଅ।
ମୋ ଫଟୋ ଉଠୁଛି?
ହୁଁ, ଆସୁଛି ସାର୍।
ଗୋଡ଼ ତଳକୁ ଦେଲେ ସିନା ଟାଣିବ। ଗୋଡ଼ ତଳକୁ ଦିଅ, ହଁ।
ଚଲୋ ଚଲୋ ଚଲୋ।
କିଏ ମୁଁ ଏଇଠୁ ଉଠି ହବନି।
ଆପଣ ବାଁ ପଟକୁ, ଆପଣ ଆଜ୍ଞା, ଆପଣ ଚାଲନ୍ତୁ। ଏବେ ଗ୍ରିପ୍ ମିଳିବ, ସେଇଠୁ ଆସନ୍ତୁ। ଭବାନୀ, ପାଣି ଆଣିବୁ ଟିକେ।
ସବୁ ଆରାମ ପଡ଼ିବ। ସବୁ
ଆଜ୍ଞା।
ଠିକ, ଚାલો।
ଆଜ୍ଞା, ହାତୀ ପଛ ଆଡେ, ହାତୀ, ହାତୀ ଆଜ୍ଞା।
ବଢ଼ିଆ ଜାଗାଟା ମିଳିଲା ଏଟା, ବଢ଼ିଆ ଜାଗାଟା ମିଳିଲା ଏଟା। ଏଇଠୁ ଓହ୍ଲିବି ନା କ'ଣ?
ନା, ପୁରା ଉପରକୁ ଯାଆନ୍ତୁ। ଜଷ୍ଟ ଆଉ ଦୁଇ ଚାରି ଷ୍ଟେପ୍।
ଏଇଟା ତ କଷ୍ଟ ପାଠ।
ରଖ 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 ରଖ।
ଠିକ ଚାଲିଲା ତ।
ସଲିମ, ଲୁଜ୍ କର ସଲିମ, ଲୁଜ୍ ଲୁଜ୍ ଲୁଜ୍, ଭିଲା ଲୁଜ୍।
ଏବେ ହେଲା, ଆଉ ଲେଫ୍ଟ ଲେଗ୍ ସିଫ୍ଟ କରନ୍ତୁ।
ଓହୋ, ଏଇଠି ଫସି ଯାଉଛି।
ଲେଫ୍ଟ ଲେଗ୍ ସିଫ୍ଟ କରନ୍ତୁ, ଲେଫ୍ଟ ଲେଗ୍ ସିଫ୍ଟ କରନ୍ତୁ ତଳକୁ। ଚାଲନ୍ତୁ, ଏବେ ଡାହାଣ ହାତରେ ଧୀରେ ଧୀରେ ଚାଲି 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 ଚାଲନ୍ତୁ।
ଓହୋ, ଏଇଠି ତାହେଲେ ବୁଲୁଛି।
ଚାଲନ୍ତୁ, ଏବେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ପୁରା ବସି ଯାଆନ୍ତୁ ରୋପ୍ ଉପରେ, ରୋପ୍ ଉପରେ ପୁରା ଛାଡ଼ି ଦିଅନ୍ତୁ ଆପଣଙ୍କ ୱେଟ୍ଟାକୁ। ଚାଲନ୍ତୁ ଚାଲନ୍ତୁ।
ଏଇଆ।
ଚାଲନ୍ତୁ।
ୟାକୁ ଟିକେ ଛାଡ଼ିବା ପାଇଁ ପଡୁଛି ନା? ଆଚ୍ଛା, ତ ୟାକୁ ଆସ୍ତେ ଛାଡ଼ିଲେ ଠିକ୍। ଡାହାଣଟା ଯେତେ ଆସ୍ତେ ଛାଡ଼ିବେ ସେତେ ଯିବ। ହଁ।
ହାତ ଛାଡ଼ି ଦଉନୁ, ହାତ ଛାଡ଼ି ଦିଅ, ଲୁଜ୍ ହେଇଯିବ ପୁରା ଏଗାରଟା।
କାଦୁଅଟା କାହିଁ ଦୂର କରୁଛ କାଦୁଅ?
ସେଠି ବେଣ୍ଡ ହେଇକି ଚାଲନ୍ତୁ, ଏଲ୍ ପୋଜିସନ୍ ଏମିତି।
ସେପଟେ ବେଣ୍ଡ ବି?
ନାଇଁ, ପଛକୁ ପଛକୁ।
ପଛକୁ ବେଣ୍ଡ, ପଛକୁ ବେଶୀ ଟାଣି ହେବ।
ନାଇଁ, କିଛି ହେବନି, ଅଛନ୍ତି।
ତାହେଲେ ଏମିତି ମୋର ସୁବିଧା ହେଉଛି।
ନାଇଁ, ଏଇଟା ଶିଖିପାରିବେନି ନା କେମିତି ଯିବାଟା।
ଶିଖିବା ପାଇଁ କହୁଛନ୍ତି।
ହଁ।
ହଁ, ତାହେଲେ ଏମିତି ହେବା କଥା।
ନାଇଁ, ଅଣ୍ଟା ପଛକୁ ହବ, ଅଣ୍ଟା ପଛକୁ ହବ, ଅଣ୍ଟା ପଛକୁ ହବ, ଆହୁରି ପଛକୁ। ମଧୁ, ମଧୁ।
कोई आएगा क्या? छोड़ो उससे, उस तरफ से।
ଷ୍ଟପର not ମାନେ ମନେକର କୌଣସି ଆମେ ଗୋଟେ ଏଇ ଉପରୁ ଖସୁଛେ, ଆମେ ଏଇଠି ରହିଲେ ଆମେ ଅଟକିଯିବା, ଆକୁ ଷ୍ଟପର not ବି କୁହାଯିବ। ମନେ ରହିଲା ସମସ୍ତଙ୍କର? କରିପାରିବେ? ତାପରେ ସେକେଣ୍ଡ ହେଉଛି ଆମେ ଗୋଟେ ବୋ ଲାଇନ୍ not ଶିଖିବା। ବୋ ଲାଇନ୍ ସମସ୍ତେ ଏମିତି ଅଣ୍ଟାରେ ଇଏ କରନ୍ତୁ। ବୋ ଲାଇନ୍ର କାମ ହେଉଛି କ'ଣ? ଆମେ ହାର୍ନେସ୍ ସବୁ ପିନ୍ଧୁଥିଲେ, ବର୍ତ୍ତମାନ ଉପରେ ହାର୍ନେସ୍ ପିନ୍ଧୁଥିଲେ ନା ନାହିଁ? ସମସ୍ତେ ଛିଡ଼ା ହେଇଯାନ୍ତୁ, ବସିକି କଲେ ହବନି। ଚେୟାର କାଢ଼ନ୍ତୁ ସଲିମ, ଚେୟାର ଗୁଡ଼ା କାଢ଼ିଦେବ।
ତୁ ଦୌଡ଼ି ବିଲକୁଲ ନାହିଁ ଏଠି।
ଭବାନୀ, ସଲିମ। ଏକ୍ଜାକ୍ଟଲି, ଏଇଟା ହେଉଛି କ୍ଲୋ ହିଚ୍ not କୁହନ୍ତି। ଏଇଟା କେବେ ବି ଖୋଲିବ ନାହିଁ, କୋଉଠି ବି ପକେଇ ଦିଅନ୍ତୁ, ସେଟା କେବେ ବି ଖୋଲିବ ନାହିଁ। କରିପାରିବେ ସମସ୍ତେ?
ହଁ, ଏଇଟା ସାର୍ ଠିକ୍ ଲାଗୁଛି।
କାଇଁ? କରନ୍ତୁ, କ୍ଲୋ ହିଚ୍ କରନ୍ତୁ ଏଇଟା।
ଆପଣ ଏମିତି କରିପାରିବେ।
ଆପଣ ଆସନ୍ତୁ ଏଠିକି।
ଏଇଟା ଗୋଟେ।
ଆପଣ ଏଇଟାକୁ ନେଇ ସେ ଗଛରେ ବାନ୍ଧିଲେ, କ୍ଲୋ ହିଚ୍ ବାନ୍ଧିଲେ, ସେ ଗଛରେ ବାନ୍ଧିବେ।
କିଛି ଖୋଲିବନି। ତାପରେ ଏଠି ଖାଲି ଗୋଟେ ସେଫ୍ଟି କେବେ ଗୋଟେ
ଯେମିତି ସେ ଗଛରେ ବାନ୍ଧିଲେ। ଏଇ କରିବାର ଅଛି। ଏଟାକୁ ଚେକ୍ କରିବା ପାଇଁ ଏଇଟା ଦେଖନ୍ତୁ, ଏଇଟା ଏମିତି ହେଉଥିବା ଦରକାର। ଏମିତି ହେଉଥିବା ଦରକାର। ଏମିତି ହେଲେ କ'ଣ ହବ? ଇଏ ଖସିବନି। ଯିଏ ଯୁଆଡ଼ିକି ଟାଣିବ ସେ ଖସିବନି, ସେ ଟାଇଟ୍ ହେଇ ବରଂ ଯିବ। ଆକୁ କହନ୍ତି ରିପ୍ not.
ଏଇଟା କହିଲେ ଆପଣ ଡିଫରେଣ୍ଟ ରୋପରେ ହେଇପାରିବ, ସେମ୍ ରୋପରେ ବି ସେମ୍?
ସେମ୍ ରୋପରେ ହବନି, କାହିଁ ଖସିଯିବ ଏଇଟା ପ୍ରାୟ।
ଏଇଟା ମନେକର କୋଉଟା ଛିଡ଼ି ଛୁଡ଼ା ଯାଇଥିବ, ସେଟାକୁ ଜଏଣ୍ଟ କରିବା ପାଇଁ ହିଁ ବେଷ୍ଟ ଏଇଟା।
ହଁ, ସେ ତ ଛିଡ଼ି ଛୁଡ଼ା ଯାଇଥିବ ସେଟା ତ। ଆଉ ଗୋଟେ ହେଉଛି ଅନଇକ୍ୱାଲ ଡାୟାମିଟର ରୋପ୍, ଆମେ ତାକୁ ଜଏନ୍ କରିବା, ତାକୁ କହନ୍ତି seat bend knot. Unequal diameter rope କ'ଣ? ଆପଣ ଭାବନ୍ତୁ, ଏଇଟା ଆପଣଙ୍କ ପାଖରେ ଗୋଟେ ମୋଟା ରୋପ୍ଟେ ଅଛି, ଏଇଟା ପତଲା ରୋପ୍ଟେ ଅଛି, ବୁଝିଗଲେ? ପତଲା ରୋପ୍ଟା ସବୁବେଳେ କୋଉ ପଟେ ରହିବ? ଡାହାଣ ପଟ ସାଇଡ଼୍ରେ। ହଁ, ବାଁ ପଟ ସାଇଡ଼୍ରେ ଆପଣଙ୍କ ହାତରେ ଏଠି ଗୋଟେ ଲୁପ୍ ହେଇକି ରହିବ। କୋଉଟା? ମୋଟା ରୋପ୍ଟା। ଆମେ ଦୁଇଟା ଅନଇକ୍ୱାଲ ଡାୟାମିଟର ରୋପ୍କୁ, ଦୁଇଟା, ଗୋଟେ ବଡ଼, ଗୋଟେ ମୋଟା, ଗୋଟେ ପତଲା ରୋପ୍କୁ ଆମେ ଜଏଣ୍ଟ କରିବା। ତାକୁ କ'ଣ କରିବା? ଏ ଲୁପ୍ ଭିତରେ ଆମେ ଏମିତି ପାସ୍ କରିବା। ଫିଙ୍ଗର ଯୋଉ ଆଡ଼ିକି ଅଛି, ଡିରେକ୍ସନ୍ ମୋର ଫିଙ୍ଗରର ଯୋଉ ଆଡ଼ିକି ଅଛି, ଏ ଦୁଇଟା ରୋପ୍ର ମଝିରେ ଏମିତି ତାକୁ ପାସ୍ କରିବା। ଫିଙ୍ଗରକୁ ଫଲୋ କରିବା, ଆମେ ଫଲୋ କରିକି ଦେବାର ଅଛି। ଏଟାକୁ ଆମେ ଏବେ ଟାଇଟ୍ କରିବା। ଏବେ ଯେତେ ୟାକୁ ଟାଇଟ୍ କରୁଥିବ, ଇଏ ଟାଇଟ୍ ହେଇଯିବ, ବରଂ ଖସିବ ହିଁ ନାହିଁ। ଯେତେ ଟାଇଟ୍ କରିବେ ଆପଣ, ଇଏ ଟାଇଟ୍ ହେବ ପଛେ ଖସିବ ନାହିଁ। ହେଲା?
ଆଉ ଥରେ ସେ ଆଉ ଥରେ କରନ୍ତୁ, ଆଉ ସେ ଡିଫରେଣ୍ଟ ରୋପ୍ରେ ଗୋଟେ କରନ୍ତୁ, ସେଇଟା ସହିତ ଅଲଗା କରନ୍ତୁ। କ'ଣ ହେଲା ଏଥିରେ?
ଏଇଟା ମୋଟା ରୋପଟା ବାଁ ହାତରେ ଆଉ ଡାହାଣ ହାତରେ ରହିଲା ଆପଣ ପତଳା ରୋପଟା।
ବୁଝିପାରିଲେ? ହଉ, ଏବେ ଆମେ ବର୍ତ୍ତମାନ ଫାର୍ଷ୍ଟ ଆଗ ରେସ୍କ୍ୟୁ କରିବାର ଅଛି। ଫାର୍ଷ୍ଟ ହେଉଛି ଗୋଟେ ପିଗି ବ୍ୟାଗ୍। ପିଗି ବ୍ୟାଗ୍ ମାନେ ଆପଣ ଭାବନ୍ତୁ ଗୋଟେ ରେସ୍କ୍ୟୁଅର ସିଏ କାଜୁଆଲିଟି କି ଇଏ ବର୍ତ୍ତମାନ ଆପଣ ଭାବନ୍ତୁ ଆପଣମାନଙ୍କ ଭିତରୁ ଜଣେ କିଏ ସେ ଦେଖିଲା, ସିଏ ଟିକେ ହାଲିଆ ହେଇକି ପଡ଼ିଯାଇଛି, ମୋତେ ତାକୁ ଏଠୁ ବାହାର କରିବାର ଅଛି। କେମିତି ବାହାର କରିବ? ପିଗି ବ୍ୟାଗ୍ କର, ଲକ୍ କରିବେ, ହାତ ଲକ୍ କରିବେ, ହାତ ହେଲା। ଆପଣମାନେ ଦେଖନ୍ତୁ, ଟେକ୍ନିକ୍ ଦେଖନ୍ତୁ, ସେ କ'ଣ କଲା? କାଖ ହେଲା, ଏଇଟା କ'ଣ କୁହନ୍ତି? କାନ୍ଧ ହେଲା, ବଟ୍ ହାତଟା କୋଉଠି ତାର ଲକ୍ ଅଛି ଦେଖନ୍ତୁ। ବୁଝିପାରିଲେ? ଆପଣମାନେ କରନ୍ତୁ, ରୋପ୍ ଛାଡ଼ିକି କରନ୍ତୁ, ଜଣେ ଜଣେ କରନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ, କରନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ, କରନ୍ତୁ ଆଜ୍ଞା। ଆପଣମାନଙ୍କ ପାଇଁ ଏଇଟା ଆପଣମାନେ ହିଁ ୟୁଜ୍ କରିବେ।
ଆପଣମାନେ ହିଁ କରିବେ ମାନେ।
ନା ନା, ବସିବନି।
ମୁଁ ଡେଇଁବି।
ଡେଅଁ। ହଁ, ଡେଅଁ। ହଁ, ବାସ୍, ହାତ ଏମିତି। ହଁ, ବାସ୍। ଏଟା ମୋର ଫଟୋ। ହଁ।
ଲକ୍ କର ଭଲ କି, ହାତଟାକୁ ପୁରା ଭଲ କି ଲକ୍ କର। ରିଷ୍ଟ ଉପରେ ଟାଇଟ୍ ହବ, ପୁରା ରିଷ୍ଟ ଟାଇଟ୍ ହବ। ଆପଣ ଟିକେ କରନ୍ତୁ, ଆପଣ ଦି ଜଣ କରନ୍ତୁ, ଆପଣ ଫ୍ରି ହୁଅନ୍ତୁ। କରନ୍ତୁ, କରନ୍ତୁ ମ୍ୟାଡ଼ାମ, ଆପଣ ଦି ଜଣ କରନ୍ତୁ, ଆପଣ ଦି ଜଣ କରନ୍ତୁ।
ଟ୍ରାଏ କରିବାକୁ ପଡ଼ିବ।
ଚାଲ ଚାଲ, ହାତ ଉପରକୁ ଉଠ।
ଚଢିବୁ ନା?
ଗୋଡ଼ ଗୋଡ଼।
ମ୍ୟାମ୍ କରନ୍ତୁ, କାନ୍ଧ କରନ୍ତୁ। ହାତ ହାତ ହାତ। ନା, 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 ନା। ତାପରେ ହାତ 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 ତଳକୁ ଦିଅନ୍ତୁ, ତାଙ୍କ ହାତ ପାଖକୁ ଦିଅନ୍ତୁ, ହାତକୁ ଧରନ୍ତୁ ମୁଠେଇ। କରିକି ଦେଖ, କରିକି ଦେଖ।
ମଜା ଲାଗୁଛି।
ଏଠି ଦେଖନ୍ତୁ, ମୋ ଆଡ଼େ
ଆଉ ଟିକେ ରୁହ।
ଦେଖନ୍ତୁ, ମତେ ଦେଖନ୍ତୁ, ମତେ ଦେଖନ୍ତୁ, ମତେ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ସେକେଣ୍ଡ ହଉଛି ଫାୟାରମ୍ୟାନ ଲିଫ୍ଟ। ସେମିତି। ଆଚ୍ଛା, ଟିକେ ଶୁଣନ୍ତୁ, ସେକେଣ୍ଡ ହଉଛି, ଶୁଣନ୍ତୁ, ଆପଣ ଶୁଣନ୍ତୁ।
ବିଶ୍ୱାସ କର, କିଛିଟା ତମର ଓଷାରେ ମୋ ଶୋଇଲା ଭଳିଆ ଲାଗେ।
ଏଇ ଟିକେ ଶୁଣନ୍ତୁ ଆପଣ। ଏ ଫାୟାରମ୍ୟାନ ଲିଫ୍ଟ ସେମ୍ ସିଚୁଏସନ, କନସିୟସ୍ ଅଛି, ଚାଲି ବୁଲି ପାରୁନି, ନିଆଁ ଲାଗିଯାଇଛି, ଧଇଁ ସଇଁ ହେଇଯାଇଛି କି ଘରେ ଟିକେ ପଡ଼ିଯାଇଛି ସେ, କିଛି ବି ହେଇଛି, ବଟ୍ ଚାଲି ପାରୁନି ସେ, କନସିୟସ୍ କିନ୍ତୁ ଅଛି, ତାକୁ ଇମିଡ଼ିଏଟ୍ ସେଠୁ ରେସ୍କ୍ୟୁ କରାଯିବ। ଆକୁ କହନ୍ତି ଫାୟାରମ୍ୟାନ ଲିଫ୍ଟ। Demonstration please. ଗୋଡ଼ ଆଗ ଲମ୍ବେଇକି ଶୋ, ଆଗ ଗୋଡ଼ ଲମ୍ବେଇକି ଶୋ। ଆଣ୍ଠୁଟା ଭାଙ୍ଗିବେ, ଦେଖନ୍ତୁ କେମିତି କରୁଛନ୍ତି ସିଏ। ହାତ ଲକ୍ କର। ହେଲା, ବାଁ ହାତ ଆପଣଙ୍କର ଫ୍ରି ରହିଲା, ଡୋର ଖୋଲି ପାରିବେ କି ଗୋଟେ ବାଡ଼ି ଧରିକି ଆପଣ ଯାଇପାରିବେ। ଜଙ୍ଗଲ ଫଙ୍ଗଲରେ ଅଛନ୍ତି ତ ଆଡ଼େଇକି ତାକୁ ଯାଇପାରିବେ। ବୁଝିପାରିଲେ? କରିପାରିବେ ଏଇଟା ଡେମନଷ୍ଟ୍ରେସନ ଆପଣ ଟିକେ କରନ୍ତୁ, ଆପଣମାନେ ପ୍ରାକ୍ଟିକାଲ କରନ୍ତୁ, କରନ୍ତୁ, କରନ୍ତୁ।
ଏଇଟା ସବୁ ଭାଇ ବହୁତ ଇମ୍ପୋର୍ଟାଣ୍ଟ।
ଦେଖନ୍ତୁ, ଏ ଜିନିଷଟା ଆପଣମାନଙ୍କ ପାଇଁ ହିଁ ହଉଛି। ଆପଣମାନେ ପ୍ରାକ୍ଟିକାଲ ନ କଲେ ଆମେ ଗଲା ପରେ ଶୁଣନ୍ତୁ ଆପଣ, ଶୁଣନ୍ତୁ, ଶୁଣନ୍ତୁ ଆପଣ। ଆପଣମାନଙ୍କ ଭିତରୁ କିଏ ବି ଏମିତି ବେହୋସ ହେଇକି ପଡ଼ି ବି ପାରେ, ତାଙ୍କୁ ଆପଣ ସାଥୀ ହିଁ ଉଠେଇବ। କେମିତି ଉଠେଇବ? ଗୋଡ଼ ଲମ୍ବେଇକି ପୁରା ପଡ଼ିଯିବ ଆରମ୍ଭ।
ଆପଣ
ହଁ।
କହିକି ବି ଆସିଲେ।
दवाई दवाई दवाई, पैर को दबाइए, दोनों पैर को दबाइए।
ବାଡ଼ି ଦବନି, ସେ ଆହୁରି
ଗୁଡ୍। ଖାଲି ରହିଲା। ଆଚ୍ଛା।
ଟିକେ ରଖିବେ କିଛି ସମୟ।
ଉଠା ଉଠା ଉଠା, 1 2 3, ଚଲ। ତାକୁ କହନ୍ତି ଫ୍ରଣ୍ଟ ହ୍ୟାଣ୍ଡ ହେଲ୍ପ। ବୁଝିପାରିଲ?
ପୁରା ବେଶ।
ହାତଟା ଆଗେ ଫୋଲ୍ଡ କରନ୍ତୁ।
ପୁରା ବେହୋସ ହେଇଯାଆନ୍ତୁ।
ଇଣ୍ଟରଲକ୍ ଏମିତି ଏମିତି ହବ, ହାତଟା ଏମିତି ଧରିବ ପୁରା, ଏମିତି। ତମ ହାତ ନ ଖସିବା ଦରକାର। ଯେମିତି କରୁଛ କର। ହଁ, ଧର। ଚାଲ, ଉଠନ୍ତୁ ଆପଣ, ମୁଁ ଦେଖଉଛି ଆପଣ। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ମାନେ ରୁହନ୍ତୁ, ମାନେ ଆପଣ ହାତ
ଆପଣ ଉଲ୍ଟେଇ ଦେବେ।
ହେଲା।
ଆରାମସେ ଉଠେଇବେ।
ଆଉ ଆପଣ ଦି ଜଣଙ୍କ ଭିତରେ କମ୍ୟୁନିକେସନ ରହିବା ଦରକାର। ଉଠେଇବା, ଦେଖନ୍ତୁ, ଆପଣ ଉଠେଇଲେ, ସେ ଉଠେଇବେ। ଦେଖନ୍ତୁ, ଦି ଜଣଙ୍କ ଭିତରେ କମ୍ୟୁନିକେସନ। 1, 2, 3, up. ଚାଲନ୍ତୁ, ଚାଲନ୍ତୁ, ଆପଣ ଆଗ ରେସ୍କ୍ୟୁ ନେଇଯାଆନ୍ତୁ, ହେଲା। ଛାଡ଼ନ୍ତୁ, ଛାଡ଼ନ୍ତୁ। ରୋପର ନାଁ ହେଉଛି କାଜୁଆଲିଟି କଏଲିଂ। ଯୋଉ ମାନେ ଏମିତି ବୁଲେଇ ବୁଲେଇ ଗୁଡ଼େଇ ଗାଡ଼େଇ ରଖିଛୁ, କଏଲିଂ କରିଛୁ, ଆକୁ କୁହନ୍ତି କାଜୁଆଲିଟି କଏଲ୍। କାହିଁକିନା ଆକୁ କାଜୁଆଲିଟି କି ଏଥିରେ ଆମେ ରେସ୍କ୍ୟୁ କରିପାରିବୁ। ଆପଣମାନଙ୍କ ପାଖରେ ଥିବ ଏଇ ଯୋଉ ଆମର ଅଛି ଯୋଉ ପତଳା ପତଳା ରୋପ୍ ଥିବ, ଯୋଉ ଧଳା ଧଳା ସେ ସୂତି ରୋପ୍ ଯୋଉ କୁହନ୍ତି, ସେଟା କ'ଣ? ନାଇଲନ୍ ବି ଥାଇପାରେ, ନହେଲେ ଆଉ ଗୋଟେ ଯୋଉ ରୋପ୍ ଅଛି, ଏ ରୋପ୍ ତ ଥିବ, ଆଉ ଗୋଟେ ଯୋଉ ଧଳା ଧଳା ସବୁ କଣ ସେଟା, ଯୋଉ ଜାତୀୟ ପତାକାରେ ଯୋଉଟା ଲାଗେ, ପତାକା ଫ୍ଲାଗ ଯୋଉଟା ଲାଗେ, ତା ଦେହରେ ବି ଏ କଏଲିଂ ବି ହେଇପାରିବ। ଆମର ରେସ୍କ୍ୟୁକୁ କେମିତି ଏଥିରେ ରେସ୍କ୍ୟୁ କରିବା ଦେଖନ୍ତୁ।
ସେଇବାର କେଜି 2000 ଦେଇଦେବି, ସେଟା ପଳଉଛନ୍ତି। ବାବୁ, ଦୌଡ଼ି ଗୋଟେ ବଣ୍ଡଲ କିଣିବ।
ଇଏ ଯିବ ଏମିତି, ହେଲା, ଆରାମରେ ପାହାଡ଼ରେ ଏମିତି ଚାଲିଥିବ। ପାହାଡ଼ରେ ମୋଷ୍ଟଲି ଏଇଟା ବି ୟୁଜ୍ କରୁ। ତାକୁ କହନ୍ତି କଣ?
ଆସୁନ।
କାଜୁଆଲିଟି କଏଲ୍, ହେଲା।
ଆପଣ ଏମିତି ଲାଜ କଲେ କିନ୍ତୁ ବାସ୍, ପରଫେକ୍ଟ। ଦେଖିଲେ?
ଇଆଡ଼େ ଅନେକ ସେ ପ୍ରଭୁ ସିଆଡ଼େ ଅନୁ।
ବାସ୍।
କାନ୍ଧ ଅଛି, ଅନାଅ ଟିକେ, ଅନାଅ।
ପଡ଼ିବ, ପଡ଼ିବ, ପଡ଼ିବ।
ବାସ୍, ପରଫେକ୍ଟ।
ଆଉ ଟିକେ ପୁରା ଲହରୀ ମାରୁଛୁ ନାଇଁ କି?
ଏଇ ଗୋଡ଼ଟା ଭାଙ୍ଗିଛି, ମୋର ହାତ ଗୋଡ଼ ଫ୍ରି ରହିଲା, ମୁଁ ତାର ଏ ଗୋଡ଼ଟାକୁ ଧରୁଛି। ବୁଝିପାରିଲେ? ଦିଟା ମେଥଡ଼ ବୁଝିପାରିଲେ? ପ୍ରାକ୍ଟିସ୍ କରନ୍ତୁ ଏବେ ସବୁ। ଟୁ ହ୍ୟାଣ୍ଡ ସିଟ୍ ପ୍ରାକ୍ଟିସ୍ କରନ୍ତୁ।
ବାহ, ବଢ଼ିଆ।
ନାଇଁ, ତମେ ଦି ଜଣ ଦି ଜଣ କାନ୍ଧ। ଅବିନାଶ, ମନ୍ମଥ ଦି ଜଣ ପରସ୍ପର କାନ୍ଧ ହାତ ପକାଅ। ଅବିନାଶ, ମନ୍ମଥ ପରସ୍ପର କାନ୍ଧ ହାତ ପକାଅ।
ପ୍ରଥମଟା।
ବସନ୍ତୁ ସାର୍, ପୁରା ପଛକୁ।
ହାତ କେମିତି?
ଜଣେ ଜଣଙ୍କ ରିସ୍କ ଧରିବ।
ହଁ, ବାସ୍।
ରିସ୍କ। ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଗଲା, ରିସ୍କଟାକୁ କାହିଁକି ସେ ଧରିବେ? ଏମିତି ତ ଧରି ପାରିବେ ନା, ଏମିତି ହାତ ଖସିଯିବ। ଏଠି ହେଲେ ମୋ ହାତ କଣ ହେଇଲା ନା, ମୁଁ କହିବି ଭାଇ ମୋ ହାତ କଣ ହେଲା, ତୁ ଧରେ। ଏବେ ତାକୁ ରଖିକି ଆର ଲୋକଟି ଏ ହାତକୁ ଧରିବ, ହେଲା।
ଆର ମେଥଡଟା ଯୋଉଟା ଗୋଡ଼ ସାଇଡ୍ କରିକି ହାତରେ।
ପଛରେ ଏବେ ବସ ହାତ ଉପରେ।
ସାର୍ ବସିବେ ଆଗେ, ସାର୍ ଭଲ କି ବସନ୍ତୁ।
ସେ ହାତ ଉପରେ
କୋଉ ଗୋଡ଼ଟା ଭାଙ୍ଗିଛି ତାଙ୍କର? ଏଇ ଗୋଡ଼ଟା, ଏଟାକୁ ଧର। ହଁ, ସେ ଗୋଡ଼ଟାକୁ ବି ଆପଣ ଧରି ପକେଇ ପାରିବେ।
ଏ ହାତଟା ଆମର ଫ୍ରି।
ଗୋଟେ ହାତ ଫ୍ରି ଅଛି। ଆଇଦର ଡୋର ଖୋଲି ପାରିବେ, ବାଡ଼ି ଧରିକି ଚାଲି ପାରିବେ, ଜଙ୍ଗଲରେ ଲତା ସଫା କରିପାରିକି ଯାଇପାରିବେ, ହେଲା। ଏବେ ଆସିବ ଥ୍ରୀ ହ୍ୟାଣ୍ଡ ସିଟ୍ କରିବାର ଅଛି। ଆସନ୍ତୁ, ଆସନ୍ତୁ, ପଡ଼ନ୍ତୁ। ବସ। ହେଲା, ଏଇଟା ହେଉଛି ଥ୍ରୀ ହ୍ୟାଣ୍ଡ ସିଟ୍। ତାର ଗୋଟେ ଗୋଡ଼ ଭାଙ୍ଗିଛି, ଗୋଡ଼ଟାକୁ ଧର। ତାର ଗୋଟେ ଗୋଡ଼, ଗୋଟେ ହାତ ତାର ଫ୍ରି ଥିଲା, ସେ ଗୋଡ଼ଟାକୁ ଧରିଲା, ହେଲା।
ଆଚ୍ଛା, ଏଇ ଭିତରୁ କୋଉଟା ବେଶୀ ଡିଷ୍ଟାନ୍ସ କଭର କରିବା ପାଇଁ ଇଜି?
ବେଶୀ ଡିଷ୍ଟାନ୍ସ ନାହିଁ ନା, ଆପଣଙ୍କୁ ଷ୍ଟ୍ରେଚର ପାଇଁକା ନବା, ପାଖକୁ ନବାର ଅଛି।
ମାନେ ଷ୍ଟ୍ରେଚର ପର୍ଯ୍ୟନ୍ତ ପହଞ୍ଚେଇବାର।
ଷ୍ଟ୍ରେଚର। ହଁ, ଷ୍ଟ୍ରେଚର 5-10 ମିନିଟ୍ ଦୂରରେ ଥାଇପାରେ କି ଅଧଘଣ୍ଟା ପାଖରେ ଥାଇପାରେ। ଆପଣ କରିବା ବେଶୀ ଡିଷ୍ଟାନ୍ସ 5-7 କିଲୋମିଟର, 10 କିଲୋମିଟର ଆପଣ ନେଇପାରିବେନି।
କିଲୋମିଟର ତ ହବନି।
ଆପଣଙ୍କୁ ଷ୍ଟ୍ରେଚର ତିଆରି କରିବାକୁ ପଡ଼ିବ। ମାନେ ଭାବନ୍ତୁ 100 ମିଟର୍ସର ଏବଭ ହେଲେ କି 200 ମିଟର୍ସର ଏବଭ ହେଲେ ଆପଣ ଷ୍ଟ୍ରେଚର ତିଆରି କରିବାକୁ ହିଁ ପଡ଼ିବ। 500 ମିଟର ଏମିତି ନେଇକି ଯାଇପାରିବେ।
ପାଖାପାଖି ଗାଡ଼ି ପାଖକୁ ନେଇକି ପହଞ୍ଚେଇବା ପଡ଼ିବ।
ଗାଡ଼ି ପାଖକୁ।
ସପୋଜ ବିଲ୍ଡିଂରେ କିଛି ଆକ୍ସିଡେଣ୍ଟ ହେଇଛି, ବିଲ୍ଡିଂରୁ ବାହାରକୁ ଆଣିବା।
ଆଚ୍ଛା, ଏବେ ଆପଣମାନେ ଥ୍ରୀ ବେଣ୍ଡଟା ଟିକେ, ଥ୍ରୀ ସିଟ୍ଟା ଟିକେ ଆସିକି କରନ୍ତୁ। ଆସନ୍ତୁ।
କୃଷ୍ଣ ଅଛି କି ପାଖରେ? ଦିଅ।
ବସନ୍ତୁ ଦି ଜଣ ଯାକ। ଆପଣ ବସନ୍ତୁ, ବସନ୍ତୁ, ଏଠି ବସନ୍ତୁ।
କୃଷ୍ଣ।
ହେଲା, ଫ୍ରି ହ୍ୟାଣ୍ଡ ସିଟ୍। ଗୋଟେ ଗୋଡ଼ ଖରାପ ଅଛି, ତେଣୁ ସେ ତାକୁ ଗୋଟେ ହାତ ଯୋଉଟା ଖାଲି ଥିଲା, ସେ ସେଟାକୁ ସପୋର୍ଟ କରିବ। ମନେ ରହିଲା? ଏବେ ଆମେ ପ୍ରାକ୍ଟିସ କରିବା ଲାଷ୍ଟ ଆପଣଙ୍କର ଲାଷ୍ଟ ରେସ୍କ୍ୟୁ ଇଏଟା, ତାକୁ କୁହନ୍ତି ଫୋର ହ୍ୟାଣ୍ଡ ସିଟ୍।
ପୁରା ସବାରିରେ ବସିଲା କଣ କରିବା, ଆଣ ଶୀଘ୍ର ଗାଡ଼ି।
ଫୋର ହ୍ୟାଣ୍ଡ ସିଟ୍ କରିବା। ଫୋର ହ୍ୟାଣ୍ଡ ସିଟ୍ରେ ସେମିତି ଦିଟା ଟେକ୍ନିକ୍ ଅଛି। ଆର ବର୍ତ୍ତମାନ ଇଏ ବେହୋସ ହେଇକି ଆପଣ ଭାବନ୍ତୁ, ଆର ଇଏ ବେହୋସ ହେଇକି ପଡ଼ିଛି ପୁରା ଟିକେ। ଦିଟା ଯାକ ବେହୋସ ମାନେ କନସିୟସ୍ ଅଛି, ମାନେ ଏତେ ବେହୋସ ବି ନୁହେଁ। ତାର ଗୋଡ଼ ଇଞ୍ଜୁର୍ଡ ଅଛି। ଆର ଗୋଟେ ଗୋଡ଼ ବି ଇଞ୍ଜୁର୍ଡ ଥାଇପାରେ, ଦିଟା ଗୋଡ଼ ବି ଇଞ୍ଜୁର୍ଡ ଥାଇପାରେ, ବୁଝିପାରୁଛନ୍ତି? ଆମେ ତାକୁ ବର୍ତ୍ତମାନ ତାକୁ ଫୋର ହ୍ୟାଣ୍ଡରେ କେମିତି ତାକୁ ସପୋର୍ଟ ଦେବା। ଆଉ ବସ, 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 ଆରାମ।
ଗୋଡ଼ ଭାଙ୍ଗିଛି।
ବସ, ଗୋଡ଼। ଆଉ ଜଣେ ଆସ, ତାକୁ ସପୋର୍ଟ କରି ଧର ତାକୁ ଆଗ। ଧର, ଉଠା। ଧର, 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 ଏପଟେ ଆସ, ଫୋର ହ୍ୟାଣ୍ଡ। ଆପଣ ଦେଖନ୍ତୁ ଫୋର ହ୍ୟାଣ୍ଡ କେମିତି ହବ। ଏମିତି କର, ଏମିତି ଆଣ ତ, ବସ।
ଆମେ ଗାଁ
କାନ୍ଧ ଉପରେ ହାତ, କାନ୍ଧ ଉପରେ ହାତ। ହଁ। ଆମେ ଏମିତି ଫୋର ହ୍ୟାଣ୍ଡରେ ଆମେ ତାକୁ ନେଇକି ଯାଇପାରିବା, ବୁଝିପାରିଲ? ଆଉ ଗୋଟେ ଜିନିଷ, ସେକେଣ୍ଡ ମେଥଡ଼, ଦିଟା ଯାକ ଗୋଡ଼ ତାର ବି ଫ୍ରାକ୍ଚର ଅଛି ଭାବନ୍ତୁ, କି ଦିଟା ଗୋଡ଼ ଇଞ୍ଜର୍ଡ ଅଛି, କିମ୍ବା ଅନକନସିୟସ୍ ଅଛି, କନସିୟସ୍ ଅଛି, ବଟ୍ ସେ ଚାଲି ବୁଲି ପାରୁନି, ତାକୁ ପୁରା ଫୁଲ୍ ସପୋର୍ଟ ଦରକାର। ତାକୁ ଆମେ ଚେୟାର ଉଠାଣ।
ଏଇଟା କରିଦଉଛୁ ହେଲା।
ଶୋ, ଶୋ। ଆମେ ଆକୁ ଆଗ ଶୋ, ଆମେ ଇଏ ଏଇନା ପଡ଼ିକି ଅଛି, ଆମେ ଆକୁ ଆଗ ନେଇକି ଆଗ ବସେଇବା ଗୋଟେ ଜାଗାରେ, ଆଗ ବସେଇବାର ଅଛି, ତାପରେ ଯାଇକି ସେ ସିଷ୍ଟମଟା ଆମେ କରିବା।
भाई, वो इंजर्ड है पूरा कैरेक्टर।
ଏବେ ସେଇ ଫୋର ହ୍ୟାଣ୍ଡଟା ଆମେ ତାକୁ କରିବା।
ହଁ, ଫୋନ୍ ନମ୍ବର ତ ଠିକ୍ ଅଛି, ସବୁ ଠିକ୍ ଅଛି। ଡିଭାଇସ୍ ରେଜିଷ୍ଟ୍ରେସନ ଫେଲ୍ଡ ଲେଖୁଛି।
ତାକୁ ସପୋର୍ଟ ଦିଅ।
କାଳିଆ, ଟିକେ ଲାଇନରେ ଥା।
ବୁଝିପାରିଲେ?
ତମେ ଖାଇବା ପାଇଁ ଆଇଛ କି?
ଆଉ ଟିକେ,
ଆଉ ଟିକେ ଆଗକୁ।
ଆଉ
ଏ ବାଉଁଶଟି ପଛକୁ।
ଆଉ କଣ କରିବ ତାପରେ?
ଏଇଟା ରୋଲ ହେଇଯାଇଛି ଟିକେ।
ଛୋଟ ହେଇଗଲା।
ଆଉ ଟିକେ ବଡ଼।
ସାଇଜ୍ କର ସବୁ। ଏଇଟା ଏମିତି କର। ଏ ସାଇଡ୍ ସବୁ ଲାଗିବା ଦରକାର।
ଯୋଉ ମୋଟା ଲୋକ ସେ ଥିବ ମୁଣ୍ଡ
ମୋଟା ହଉ, ଇଏ ହଉ, ସବୁ ଏଥିରେ ସବୁ ଯେତେ ସୁଟ ହବ। ଇମ୍ପ୍ରୋଭାଇଜ ଷ୍ଟ୍ରେଚର ଏଇଟା ଗୋଟେ ହେଲା।
କମ୍ବଳ ଧରିଥିବା ଦରକାର।
ଯାହା ବେଡସିଟ୍।
କିଛି ବି। ଦେଖନ୍ତୁ, ହାତଟା କାହିଁକି ଭିତର ପଟେ ରହିଲା ଏଇଟା ଭାବନ୍ତୁ। ଏଇଟା ରହିଲା ଏକ୍ସଟ୍ରା ମାନେ ସପୋର୍ଟ ପାଇକା, ଫାଟିବନି ସାର୍ଟ ବୋଲି ହେଲା। ଏଟା ଦିଅ, ଏପଟା ଦିଅ। Double layer, right? Double layer ରହିଲା ଆଉ ସାର୍ଟଟା ଫାଟିବନି। ଜ୍ୟାକେଟ ପୁରା। ହାତ ପୁରା ତା ଭିତରେ ହାତ, ଆବେ ଭିତରେ ହାତ ପୁରେଇଲେ ଫାଟିଯିବ, ନହେଲେ ତାକୁ ଧରିକି ବାହାର କର।
ମୋଟା ହେଇଗଲା, ବେଶୀ ମୋଟା ହେଇଗଲା।
ଆଉ ଅଧି ଲାଗିବ।
ଉଠା।
ଜନ୍ତୁଟା ଆଣିବ।
ଉଠା ଉଠା। ହେଲା।
लेके जाओगे तो आगे।
ଖୋଲ ଖୋଲ, ବାହାର କର, ବାହାର କର।
ଜନ୍ତୁଟା ତ ଆଣିହବ କମ୍ ସେ କମ୍।
ରୋକ ରୋକ ଜଲ୍ଦି ଭବାନୀ।
ଅବିନାଶ ଶିଖିଲ ତ?
ସଲିମ।
ର ମକଡ୍ରିଲ୍ ଆଜି ଆମ ବ୍ରାହ୍ମଣୀପାଳ ରେଞ୍ଜ ଅର୍ଗାନାଇଜ୍ କରିଥିଲେ। ଆମେ ଧନ୍ୟବାଦ ଦେବା, ଆମ ଗହଣରେ ଆଜି ଅଛନ୍ତି କେଉଁଝର ୱାଇଲ୍ଡଲାଇଫ୍ ଡିଭିଜନର ACF ଶ୍ରୀଯୁକ୍ତ ପ୍ରଦୀପ କୁମାର ମୁର୍ମୁ ସାର୍। ତାଙ୍କୁ ଆମେ ଜୋରଦାର କରତାଳି ସହ ସ୍ୱାଗତ କରିବା ଏବଂ ଧନ୍ୟବାଦ ଦେବା। ଆମ ଗହଣରେ ଆଜି ଉପସ୍ଥିତ ହେଇ ଏହାକୁ ଅଧିକ ସାଫଲ୍ୟମଣ୍ଡିତ କରିଥିବାରୁ ଏବଂ ଆମ ଫିଲ୍ଡ ଷ୍ଟାଫ୍କୁ ଟିକେ ଏନକରେଜ୍ ମଧ୍ୟ କରିଥିବାରୁ। ଦ୍ୱିତୀୟତଃ, ଏ ଯେଉଁ ଆଡ଼ଭେଞ୍ଚର ପ୍ରୋଗ୍ରାମ, ଆମେ ତ ଏମିତିରେ ଆଡ଼ଭେଞ୍ଚର ଆମର ଡେ ଟୁ ଡେ ଲାଇଫ୍ରେ ସବୁବେଳେ ହିଁ ରହିଥାଏ, କିନ୍ତୁ ଟେକ୍ନିକାଲି ଆମେ କେତେ ସାଉଣ୍ଡ ଏବଂ ଟେକ୍ନିକାଲି ଆଜି ଆମେ ଯେତିକି ମକଡ୍ରିଲ୍ କଲେ, ଏଇ ଜିନିଷଟା ହୁଏତ ଆମେ ଜଣା ନଥିଲା ବା କିଛି ଆମ ଷ୍ଟାଫ୍, ଫ୍ରଣ୍ଟଲାଇନ୍ ଷ୍ଟାଫ୍ ଅଛନ୍ତି ଯେଉଁମାନେ WPIରେ ଟ୍ରେନିଂ ନେଇଥିଲେ, ସେମାନେ ଜାଣିଥିବେ ହୁଏତ। ନହେଲେ ଅନ୍ୟ ସବୁ ଭାଇମାନେ ଯେଉଁମାନେ ଅଛନ୍ତି, ଭଉଣୀମାନେ ଆସୁଛନ୍ତି, ସେମାନେ ମଧ୍ୟ ଗୋଟେ ଆଡ଼ଭେଞ୍ଚରର ରେସ୍କ୍ୟୁର ରେ ସାମିଲ ହେଲେ। ବିଶେଷ କରି ଆମର ଏଇ ଡିପାର୍ଟମେଣ୍ଟରେ ବହୁତ କମ୍ ଏଇଭଳିଆ ମିଳେ ଏବଂ ମ୍ୟାଡ଼ାମକୁ, ଆମର ରେଞ୍ଜ ଅଫିସର ମ୍ୟାଡ଼ାମକୁ ମୁଁ ବହୁତ ଧନ୍ୟବାଦ ଦେବି, ଯାହା ହଉ ଆମକୁ ଏଭଳି ଗ୍ରୀନ୍ ସ୍କେପ୍ ଆଡ଼ଭେଞ୍ଚର ଭୁବନେଶ୍ୱର, ଯାହାକି ଟିମ୍ ଲିଡର ଅଛନ୍ତି ଆମ ପାଖରେ ଆଜି କମାଣ୍ଡର DK Mishra sir, ତାଙ୍କୁ ଆମେ ଜୋରଦାର ତାଳି ସହ ଆଜି ଆମେ ଧନ୍ୟବାଦ ଦେବା, ଯାହାକି ତାଙ୍କ ଟିମ୍ ସାହାଯ୍ୟରେ ଆଜି ଆମକୁ ଏ ସୁଯୋଗ ମିଳିଛି। ଏବଂ ତାଙ୍କ ସହ ଟିମ୍ ସିନିୟର ଇନଷ୍ଟ୍ରକ୍ଟର ଭାବରେ ଆମକୁ ପ୍ରତ୍ୟେକଟି ଜିନିଷ ପ୍ରାକ୍ଟିକାଲ ଫିଲ୍ଡ ହେଉ ଏବଂ ଏଠି ଥିଓରିଟିକାଲି ହେଉ ଆମକୁ ଯେଉଁ ବୁଝେଇଲେ ଟିମ୍ ସିନିୟର ଇନଷ୍ଟ୍ରକ୍ଟର ନୃସିଂହ ସାହୁ, ତାଙ୍କୁ ମଧ୍ୟ ଆମେ ଜୋରଦାର ତାଳି ସହ ସ୍ୱାଗତ ଜଣାଇବା। ଏବଂ ତାଙ୍କ ସହ ଆମର ଯେତିକି ବି ସାଙ୍ଗରେ ଅନ୍ୟ ଟିମ୍ ମାନେ ସପୋର୍ଟ କରିଥିଲେ, ତାଙ୍କୁ ମଧ୍ୟ ଆମେ ଜୋରଦାର ହୃଦୟରୁ ଧନ୍ୟବାଦ। ଯାହା ହଉ, ଏଇଭଳି ପ୍ରୋଗ୍ରାମ ଆମ ଡିପାର୍ଟମେଣ୍ଟ ତରଫରୁ ନିହାତି କିଛି ବର୍ଷରେ ଗୋଟେ କି ଦୁଇଟା ନିହାତି ହେଲେ ନିହାତି ଷ୍ଟାଫ୍ ମାନେ ଏନକରେଜ୍ ହେବେ ଏବଂ ଏ ଇକ୍ୱିପମେଣ୍ଟ ହେଲେ ମୁଁ କହୁଛି ସେ ନିଶ୍ଚିତ ନିଶ୍ଚୟ ସିଏ ମଧ୍ୟ ରେସ୍କ୍ୟୁ ଏବଂ ରିହାବିଲିଟେସନ୍ କରିବା ପାଇଁ ପାୱାର ଦେଖାଇବେ ଏବଂ କହିପାରିବେ, "Yes, I can do it." ଧନ୍ୟବାଦ ଆପଣ ସମସ୍ତେ।
Morning sir. So first of all, thank you all कि आप लोगों ने अपना टाइम निकाला कीमती वाला और आपने एडवेंचर के लिए टाइम निकाला। तो आपके लिए तो नया नहीं होगा, फिर भी सब हाँ?
नहीं, नया है। हम लोग तो नया है।
नया किया आप लोगों ने, तो कैसा रहा सर आपका एक्सपीरियंस?
बहुत अच्छा। ये तो हम सोच नहीं था कि हमारा रेंज अफसर ऐसे अरेंज करेगा। तो बहुत ज़्यादा इंटरेस्टिंग था और ट्रेनिंग सेशन भी इतना आपका जो गाइडेंस मिले और साहब जी का जो एनकरेजिंग वर्ड जो हमको इंस्पायर कर दिया इतने अच्छा ट्रेनिंग पाने के लिए।
सर, काइंडली अपना नाम बताएंगे सर और designation?
Myself Prabir Kumar Murmu, SF Anandpur Keonjhar Wildlife Division.
अच्छा सर, तो ये केंदुझर वाइल्ड लाइफ डिवीजन के बारे में आप क्या बोलना चाहोगे सर? यहाँ पे कैसा है, आप बोलो।
यहाँ पर
ताकि और लोगों को भी पता चल सके।
यहाँ पर तो ये जो आपका जो राफ्टिंग और रैपलिंग और क्लिम्बिंग था, तो ज़रूरी ट्रेनिंग चाहिए यहाँ पर।
रैपलिंग।
जो यहाँ पर जो हाई हिल स्टेशन है, वहाँ पर हमारा स्टाफ जाकर तो आज और कुछ रेस्क्यू, एनिमल रेस्क्यू ये सब करने के लिए उन लोगों को अच्छा ट्रेनिंग मिलेगा।
आप लोग
इनसे हम कुछ सीख कर जाते हैं कि हम भी ऐसे करेंगे।
क्योंकि आप लोगों का यहाँ जंगल में मैं देखा कि सर, मतलब जल्दी जल्दी आग भी लगता रहता है। आए दिन।
ये तो आग एरिया है, ट्रेनिंग तो बहुत ज़रूरी था, इसलिए हम लोग भी।
आप लोग रेस्क्यू एंड ऑपरेशन ये सब भी आप चला सकते हो अगर आप ये सीखते हैं तो। क्या सर, आप ये एडवाइस करोगे अदर लोग भी इसको करें, अदर फॉरेस्ट डिपार्टमेंट भी इसको करें?
हाँ, अदर डिपार्टमेंट भी, अदर जो हमारा एडजेसेंट डिपार्टमेंट डिवीजन है, वो भी ऐसे करने से उनको स्टाफ को थोड़ा इंकरेज मिलेगा कि हम भी चढ़ सके, इतना हाई एल्टीट्यूड में हम पहुँच सकेंगे इजीली और कॉन्फिडेंस लेवल ज़्यादा उन लोगों के लिए इंक्रीज होगा।
और हमारी जो ग्रीन स्केप टीम है सर, उसके बारे में आपको कैसा लगा हमारा?
नहीं, आप लोग का कोऑपरेट बहुत अच्छा है। ट्रेनिंग जो आप लोग जैसे दे रहे हैं। हम लोग हम तो सोच रहे थे हमारा आदमी हमको बोल रहे हैं, सर ऐसे करो, ऐसे करो, वो करने अच्छा होगा। बहुत कोऑपरेटिव था आपका ट्रेनिंग जो मॉड्यूल भी बहुत अट्रैक्टिव था, जो हमको बहुत पसंद आया।
Thank you sir, thank you. और सर, आप लोग कुछ बोलना चाहोगे सर? कैसा लगा सर आप लोगों को? बहुत अच्छा लगा। सर, आप लोग बोलना सर?
अच्छा लगा, अच्छा।
हाँ sir, sir please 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 please, आप बताओ, नाम बताओ और क्या करते हो सर, बताओ फिर।
Myself Satyanarayan Acharya. I'm the research person here from Keonjhar Wildlife Division, Anandpur. I'm here with from tomorrow, I think.
Yesterday.
With you guys, yesterday.
Yesterday.
Yeah, yesterday. So the thing is, everything is happening along with all those things. We have to increase our sustainable capabilities with our techniques. How we easily can attend or face an untoward situation like animal rescue, fire incidents. So these things, what we learn today from you guys, are just wow. So if other staffs and our other colleagues will attend these such types of training and techniques from you guys, then they can easily tackle all type of
Calamities.
Calamities is a different thing. You can wildlife incidents. You can easily take up any wildlife incidents. That's the main thing we are facing nowadays. And you guys are very supporting and very talented about these things. So thank you for giving us such opportunity to be with you.
Thank you, thank you.
Thank you so much to all କି ଆମର୍ ଟ୍ରେନିଂ ସେସନ୍ଟା ଦେଖି। ଆଉ ଏବେ ଆମେ ରିଟର୍ନ କରୁଛୁଁ ଘରକେ, ସଲିମ ଘରକେ ଏବେ ରିଟର୍ନ କରୁଛୁଁ। ରିଟର୍ନ କଲା ବେଲେ ବି ଲଗଭଗ 11:45କେ ଆମେ ଘରକେ ପହଞ୍ଚିନୁ। ଆଉ ଏଇଟା ସଲିମ ଘର ଘରେ ଗାଏ ପଟେ ବି ରଖିଛନ୍। ଆଉ ଏଇଟା ସଲିମ ଘର ଦେଖିପାରୁଥିବେ, ସବୁଆଡ଼େ ଟିକେ ଭ୍ୟୁ ଦେଖେଇ ଦଉଛେଁ। ପ୍ରାୟତଃ ମେନଲି ସମ୍ବଲପୁର ସାଇଡ଼୍ ଆସିଲେ ଆମେ ଇନକେ ଆଏସୁଁ। ଇନେ ରହିକିରି ଫେର୍ ଯେନ୍ସି ପ୍ରୋଗ୍ରାମ୍ ହେବା ସେନ୍କେ ଆଟେଣ୍ଡ କରବାକେ ପଡ଼୍ସି। ଆଉ ଏଇଟା ମେନଲି ବନା ଚାଲିଛେ ତାକର୍ ଘର୍। ଆକ୍ଚୁଆଲିରେ ବହୁତ ଦିନ ପରେ ଏଇଟା ମୁଇଁ ଆସୁଛେ ସଲିମ ଘରକେ। ଆଉ ତାଙ୍କର୍ ମ୍ୟାରେଜ୍ ପତର୍ ସରିଲା, ଆଉ ମେନଲି ଏବେ ଏଇଟା ଆସିଛେ। ଆଉ ଏଇଟା ହଉଛେ ଭିତର ସାଇଡ଼୍ର ହଲ୍ ଏଇଟା। ଇନେ ସମସ୍ତେ ବସିକିରି ଟିଭି ଟୁଭା ଦେଖା ହେସି। ଆଉ ମୁଇଁ ଯେନ୍ଟା ସାମାନ ମାନେ ଆଣିଛେ, ଏଇଟା ଦେଖୁନ୍ ଏନ୍ତା ପଡ଼ିଛେ। କାଲିଠାନୁ ଏଇଟା ଟ୍ରାଭେଲିଂରେ ଟାଇମ୍ ପଲେଇଛେ। ତ ଏବେ ମୁଇଁ ରିଟର୍ନ କରୁଛେଁ ସମ୍ବଲପୁର ଦେଇକରି। ଏଇଟା ହଉଛେ ସମ୍ବଲପୁରର ଓଭରବ୍ରିଜ୍। ଆଉ ଫାଟକ ପାଖ ପାଖ ମୁଇଁ ଏବେ ପହଞ୍ଚିଲିନ। ଆଉ ଫାଟକରୁ ଦେଇକରି ମୁଇଁ ରେଲୱେ ଷ୍ଟେସନ୍କେ ଯିମି। ବାଏ ବସ୍ରେ ଏଇଟା ଆସିଲି ସଲିମଙ୍କର ଘରୁ। ଆଉ ଏଇଟା ଏବେ ମୁଇଁ ପହଞ୍ଚୁଛେଁ ଏଇଟା ସମ୍ବଲପୁରର ରେଲୱେ ଷ୍ଟେସନ୍କେ। ଦେଖିପାରୁଥିବେ, ଏଇଟା ହଉଛେ ସମ୍ବଲପୁରର ରେଲୱେ ଷ୍ଟେସନ୍। ଆଉ ଇନ ଆଜି ଗୋଟେ ନୂଆ ଟ୍ରେନ୍ଟେ ଇନାଗୁରେସନ୍ କଲେ, ମାନେ ରିଲିଜ୍ କଲେ। ତ ସେଥିର୍ଲାଗି ଏଇଟା ସଜାସଜି ହେଇଛେ। ଆଉ ଫୁଲମାଲା ମାନେ କେନ୍ତା ଦେଇଛନ୍ ଦେଖିପାରୁଥିବେ। ଏବେ ଆମେ ଏଣ୍ଟ୍ରି କର୍ମା ସମ୍ବଲପୁର ରେଲୱେ ଷ୍ଟେସନ୍ର ଭିତରକେ। ଆଉ ମେ ବି ଟିକେ ଡିଲେ ହେଇପାରେ, ଟ୍ରେନ୍ ଟିକେ ଲେଟ୍ ଅଛେ, ତ କିଛି କଥା ନାଇଁ, ଟିକେ ୱେଟ୍ କରିଦେମା। ଆଉ ଇନୁ ମୁଇଁ ବାହାରିସି ହେତ୍କେ ବରଗଡ଼ ଦେଇକରି ଆମର୍ ବଲାଙ୍ଗୀରକେ। ଏଇଟା ବରଗଡ଼ ଗଲା ବେଲେ ଦେଖିପାରୁଥିବେ ଧାନ ଚାଷ ମାନେ କେନ୍ତା କରିଛନ୍ ଯେ। ଆଉ ମୁଇଁ ପହଞ୍ଚି ଯାଏସିଁ ଏବେ ବଲାଙ୍ଗୀର। ବଲାଙ୍ଗୀର ରେଲୱେ ଷ୍ଟେସନ୍ ଏଇଟା ଦେଖିପାରୁଥିବେ। ଆଉ ଇନ ବହୁତ ଭିଡ଼ ଅଛନ୍ ଆଜି ଲୋକ୍। ଦେଖିପାରୁଥିବେ କେନ୍ତା ଭିଡ଼ ଅଛନ୍ ଯେ, ଟିକେ ଦେଖେଇ ଦଉଛେଁ ଦେଖୁନ୍। So thank you, thank you so much to all. ଆଉ ମୋର୍ ଭିଡ଼ିଓ ଏନ୍ତା ସବୁବେଲେ ଦେଖୁଥାନ୍। Thank you, thank you so much.